ସତରେ କ'ଣ ତମେ ସ୍ୱାର୍ଥପର ହେଇଯାଇଛ? ନା ବନ୍ଧୁ ନା, ଏସବୁ ଅସମ୍ଭବ। ତମେ କେବେ ତମ ବନ୍ଧୁ ସହିତ ଏତେ ବଡ଼ ଛଳନାଟା କରିପାରିବନି। ତମେ ପରା ମଧୁ ବାରିଷ୍ଟର, ତମେ ପରା ସତ୍ୟ ଆଉ ନ୍ୟାୟ ପାଇଁ ଲଢ଼େଇ କର। ତମେ କ'ଣ ଭାବୁଛ ସେଦିନ କୋର୍ଟର ସେ ପରିସ୍ଥିତି ପାଇଁ ମୁଁ ତୁମକୁ ଭୁଲ ବୁଝିଛି? ନାଇଁ ବନ୍ଧୁ ନାଇଁ, ମୁଁ ତୁମକୁ ଜମା ଭୁଲ ବୁଝିନି ବନ୍ଧୁ, ଏତେ ଟିକେ ବି ଭୁଲ ବୁଝିନି।
ଆବେ କ'ଣ ହେଇଛି ରେ ଶଳା? ଆସିଲା ଦିନଠୁ ଖାଉନୁ ପିଉନୁ କିଛି ନାହିଁ, ଛୁଆ ଭଳି ସବୁବେଳେ କାନ୍ଦୁଛୁ। ଏଇ ମଣିଷ ମାରିଲା ତ ଏ କଥା ଭାବିନଥିଲି ବେ।
ନାଇଁ ବାବୁ ନାଇଁ, ମୁଁ ମଣିଷ ମାନେ ସତ କହୁଛି, ଏତେ ବଡ଼ ପାପ ଚିନ୍ତାଟା ମୋ ମନକୁ କେବେ ବି ଛୁଇଁନି।
ହଉ ଶୁଣୁ, ଯା, ତତେ କିଏ ଦେଖା କରିବାକୁ ଆସିଛନ୍ତି।
କିଏ ଆସିଛି? ମୋ ବନ୍ଧୁ। ବନ୍ଧୁ, ବନ୍ଧୁ, ବନ୍ଧୁ,
ବନ୍ଧୁ,
ମୁଁ ସୁଦାମା ତୁମ କୃଷ୍ଣ, ମୁଁ ସୁଦାମା ତୁମ କୃଷ୍ଣ, ସଖା ଭାବେ ପାଇ ତତେ ମୋ ଜୀବନ ଧନ୍ୟ। ଓ ସଖା ଭାବେ ପାଇ ତତେ ମୋ ଜୀବନ ଧନ୍ୟ।
ବନ୍ଧୁ, ତମେ ଆସିଛ ବନ୍ଧୁ? ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ମତେ ନ ଦେଖି ତମେ କେବେ ବି ରହିପାରିବନି।
ହେଲେ ମୁଁ ଏ କ'ଣ ଦେଖୁଛି ବନ୍ଧୁ? ଏଇ କେଇଟା ଦିନ ଭିତରେ ତମେ ଯେମିତି ଶୁଖି କଣ୍ଟା ହେଇଯାଇଛ।
ମୁଁ ସିନା ଅପରାଧୀ ସାଜି ଜେଲରେ ରହିଛି ବୋଲି କଣ୍ଟା ହେଇଗଲି, ହେଲେ ତମେ କ'ଣ ହେଲଣି ନିଜେ ନିଜକୁ ଦେଖିଛ? ବନ୍ଧୁ, ତମ ଦେହଟା କାହିଁକି ଏମିତି କଳା କାଠ ପଡ଼ିଯାଇଛି ବନ୍ଧୁ?
ମନର ମୁଖଶାଳାଟା ଭାଙ୍ଗିଗଲା ପରେ ଦେହ ମନ୍ଦିରଟା ବି ଭଙ୍ଗା ଭଙ୍ଗା ଦିଶେ ବନ୍ଧୁ। ମୁଁ ସେଥିରୁ ବାଦ ଯାଇଥାନ୍ତି କେମିତି? ହେଲେ ବନ୍ଧୁ, ତମକୁ ମୁଁ ବେଲରେ ଆଣିପାରିଲିନି। ମୋର ଏଇ ଅପାରଗତା ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି ବନ୍ଧୁ, ମତେ କ୍ଷମା କରିଦିଅ ବନ୍ଧୁ, କ୍ଷମା କରିଦିଅ
ନାଇଁ ନାଇଁ ବନ୍ଧୁ ନାଇଁ, ତମେ ସେମିତି କୁହନି। ତମେ ପରା ଶହ ଶହ ନିରୀହ ମଣିଷଙ୍କ ବିଶ୍ୱାସର ଠାକୁର। ତମେ ସାରଥିନାକୁ ହାତ ଯୋଡ଼ିଲେ ତାକୁ ପାପ ଲାଗିବନି?
ବନ୍ଧୁ।
ନାଇଁ ବନ୍ଧୁ, ବରଂ ମୁଁ ତମକୁ ହାତ ଯୋଡୁଛି। ସାରା ଜୀବନ ଏଇଠି ରହିଗଲେ ବି ମୋର ଏତେ ଟିକେ ଦୁଃଖ ନାହିଁ। ତମେ ଜମା ଭାଙ୍ଗି ପଡ଼ିବନି ବନ୍ଧୁ, ତମେ ମୋତେ ମନରେ ଏଣୁ ତେଣୁ ଭାବନି।
ବେଶ ଠିକ ଅଛି, ମୁଁ ଅଦାଲତକୁ ନଗଲେ ବି ତମ ବେଲର ବ୍ୟବସ୍ଥା କରୁଛି, କାରଣ ଖୁବ୍ ଶୀଘ୍ର ତମକୁ ଫେରିବାକୁ ହବ। ତା ନହେଲେ ଶହ ଶହ ଶ୍ରମିକମାନଙ୍କର ଶୁଖିଲା ମୁହଁ, ସତ୍ୟ କାଜଲର ଅଝଟିଆ ଆତୁରତା ମୁଁ ଆଉ ସହିପାରୁନି ବନ୍ଧୁ। ବହୁତ କଷ୍ଟ ଦଉଛି ମତେ, ବହୁତ କଷ୍ଟ ପାଉଛି ମୁଁ। ଆଉ ତମ ଭାଉଜ
କଣ ହେଇଛି ବନ୍ଧୁ? ମତେ ଯେମିତି ଲାଗୁଛି ତମେ କିଛି ଲୁଚଉଛ। କଣ ହେଇଛି କୁହ ବନ୍ଧୁ, କୁହ କଣ ହେଇଛି?
ବନ୍ଧୁ, ତମେ ତ ହାଜତ ଭିତରେ ବସି ଆଖିରୁ ଲୁହ ଗଡ଼ଉଛ, ହେଲେ ମୁଁ ମୋ ପରିବାର ଭିତରେ ଥାଇ ଲୁହ ନୁହେଁ, ଲହୁ ଢାଳୁଛି, ଲହୁ। ତମେ ଅପରାଧ ନ କରିବି ଅପରାଧର ବୋଝକୁ ମୁଣ୍ଡରେ ମୁଣ୍ଡେଇଛ, ହେଲେ ମୁଁ କିଛି ନ କରିବି ମୋ ପରିବାର ପାଖରେ ମୁଁ ଅଛୁଆ ହେଇ ରହିଯାଇଛି ବନ୍ଧୁ, ଅଲୋଡ଼ା ହେଇ ରହିଯାଇଛି ମୁଁ।
ନାଇଁ ବନ୍ଧୁ ନାଇଁ, ତମକୁ ମୋର ଆଣ, ତମେ ମତେ ସେମିତି ଭାବନି।
ଆଉ କ'ଣ ଭାବିବି ବନ୍ଧୁ, କେମିତି ଭାବିବି ମୁଁ? ତମେ କୁହ, 2 ଲକ୍ଷ ଟଙ୍କା ଲୋଭରେ ଯୋଉ ଝିଅଟା ମୋରି ଘର ଭିତରେ ପୋଲିସ ଆଗରେ ନିଜକୁ ବେଶ୍ୟା ବୋଲି କହିଲା, ଯୋଉ ଝିଅଟା ମିଛ ଅପରାଧରେ ତମକୁ ଜେଲ ପଠେଇଥିଲା, ମୋ ପୁଅ ଯେତେବେଳେ ସେ ଝିଅ ହାତରେ ଶଙ୍ଖା, କପାଳରେ ସିନ୍ଦୁର ପିନ୍ଧି ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ଏ ଘରକୁ ନେଇ ଆସିଲା, ଆଉ ତମ ଭାଉଜ ବି ତାକୁ ସ୍ୱୀକାର କରିଗଲା, ତମେ କୁହ ବନ୍ଧୁ, ସେ ଘରେ ମୁଁ ରହିବି କେମିତି, ବଞ୍ଚିବି କେମିତି? ପାଗଳ ହେଇଯିବିନି ମୁଁ, ମରିଯିବିନି ମୁଁ? ବେଳେ ବେଳେ ଭାବେ ଏ ଘର ଦ୍ୱାର ଛାଡ଼ି କୁଆଡ଼େ ଚାଲିଯିବି, ହେଲେ ସତ୍ୟର ମୁହଁକୁ ଚାହିଁ ମୁଁ କୁଆଡ଼େ ଯାଇପାରୁନି ବନ୍ଧୁ, ସତ୍ୟର ମୁହଁକୁ ଚାହିଁ ମୁଁ କୁଆଡ଼େ ଯାଇପାରୁନି।
ବନ୍ଧୁ, ମୋ ସତ୍ୟ କଥା ତ କିଛି କହିଲନି। ମୁଁ ନ ଖୁଆଇଦେଲେ ସେ ଖାଏନି, ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏନି। କେମିତି ଅଛି ବନ୍ଧୁ, କେମିତି ଅଛି ସେ ପାଗଳାଟା?
ଅପେକ୍ଷା କର ବନ୍ଧୁ, ତମେ ଟିକେ ଅପେକ୍ଷା କର।
କାହିଁ ବନ୍ଧୁ, କାହିଁ?
ଆରେ ସତ୍ୟ, ଆ ବାପା, ଆ ମୋ ପାଖକୁ ଆ। ତୁ ପ୍ରାୟ ତୋ ବାକୁ ଦେଖିବୁ ବୋଲି କହୁଥିଲୁ,
ମୋ ବାକୁ ଟିକେ ମୁଁ ଦେଖିବି।
ଦେଖିବୁ?
ହଁ, ମୋ ବାକୁ ଟିକେ ମୁଁ ଦେଖିବି।
ତୁ ତୋ ବାକୁ ଦେଖିବୁ ତ? ଏଇ ଦେଖ, ଦେଖ ବାପା, ତୋ ବାକୁ ଦେଖ।
ବା।
ଏ ମା ବାଲୋ, ଇଏ ପୁଲିସ ତତେ ଆଣି ଏମିତି ରଖିଛି, ମୁଁ ତୋ ପାଖକୁ ଯାଇପାରିବିନି କି ତୁ ବି ମୋ ପାଖକୁ ଆସିପାରିବୁନି।
ଏ ଓ ହଁ,
ସତ୍ୟ, ଏମିତି କୁହନ୍ତିନି ବାପା, ଏମିତି କୁହନ୍ତିନି।
ଏ ପୁଅ, ତୁ ମତେ ଆଗ କହିଲୁ, ତୁ ଅଙ୍କଲ ଆଣ୍ଟି ଆଉ କାଜଲକୁ ହଇରାଣ କରୁନୁ ତ? କିଛି ଦୁଷ୍ଟାମି କରୁନୁ ତ ପୁଅ?
ନାଇଁ ଲୋ ମା, ମୁଁ ସତ କହୁଛି ଲୋ ମା, ମୁଁ କାହାକୁ କିଛି ହଇରାଣ କଲୁନି କି ଦୁଷ୍ଟାମି ବି କଲୁନି। ହେଲେ ବା, ସେ କାଜଲ ନୁହଁ, ବହୁତ କାନ୍ଦୁଛି ଆଉ ବେଲେ ବେଲେ ମନ ଦୁଃଖ ବି କରୁଛି।
ଏ ହଁ,
ହେଲେ ବା, ଏ ବା, ମତେ ଆଗ କହିଲୁ, ତତେ ଇଏ ପୁଲିସ ବାବୁ କେବେ ଛାଡ଼ିବେ?
ତୁ ବ୍ୟସ୍ତ ହନା ବାପା, ମୁଁ ପୁରା ତୋତେ କଥା ଦେଇଛି, ପୋଲିସକୁ କହି ଖୁବ୍ ଶୀଘ୍ର ତୋ ବାପାକୁ ମୁଁ ଏଠୁ ନେଇଯିବି।
ତାହେଲେ ଅଙ୍କଲ, ଆପଣ ଘରକୁ ପଲାନ୍ତୁ, ସେତିକି ଦିନ ଯାଏ ମୋ ବା ପାଖରେ ମୁଁ ରହିଯାଉଛି।
ନାଇଁ ରେ ସତ୍ୟ, ତୁ ଯେତେ ଚାହିଁଲେ ବି, ଯେତେ ଇଚ୍ଛା କଲେ ବି ତୁ ଏଠି ତୋ ବାପା ପାଖରେ ରହିପାରିବୁନି।
କାହିଁକି ଅଙ୍କଲ, କାହିଁକି?
ଆରେ ମୁଁ ପରା ମଣିଷ ମାରିଛି ବୋଲି ପୋଲିସ ବାବୁ ମତେ ଏଠି ଆଣି ରଖିଛି।
ଏ ବା ବାଲ, ମୁଁ ତ ଗୋଟେ ମଣିଷ ମାରିଦେଲେ ତୋ ପାଖରେ ରହିପାରିବି।
ଏ ଓ
ଏ ବା,
ଶୁଣନ୍ତୁ, ଦେଖା କରିବା ସମୟ ସରିଗଲାଣି, ଏଥର ଆପଣମାନେ ଆସିପାରନ୍ତି।
ନାଇଁ ପୁଲିସ ବାବୁ, ମୋ ବାକୁ ନିଅନ୍ତୁନି ପୁଲିସ ବାବୁ, ମୁଁ ମରିଯିବି। ବାଲୋ, ତୁ ମତେ ଛାଡ଼ିକିରି ଯାନା ଲୋ ବା, ତୁ ମତେ ଛାଡ଼ିକିରି ଯାନା। ଏ ବା।
ହ୍ୟାଲୋ, ହଁ, ବଡ଼ ଅଜବ ଲୋକ ତମେ। ଆରେ କୋଉଠୁ କହୁଛ? ଆରେ ଇଂଲଣ୍ଡ ନା ଫ୍ରାନ୍ସ ନା କୋଉଠୁ କହୁଛ? ଏ ମୋ ଫୋନକୁ ଫୋନ କରୁଛ, ପଚାରୁଛ ମୁଁ ପରିଚୟ ଦେମି ମୁଁ କିଏ? I myself N K Bhol Mahapatra, all India tourist from ଆମ ଓଡ଼ିଶା, ବାସ୍। ହଁ, ହ୍ୟାଲୋ, ହଁ, ଏଇଟା ପୋଲିସ ଷ୍ଟେସନ, କୁହ କ'ଣ ହେଲା? ହଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିକି ରୋଷେଇ ବନ୍ଦ? ଆମେ ଥାନାବାଲା ଯାଇକି ତମ ରୋଷେଇ କରିବୁ ନା କ'ଣ? ହଁ, ତମ ସ୍ୱାମୀ ତମକୁ ମାରିଛି? ଆରେ କୋଉଠି ଅଛ? ମେଡ଼ିକାଲରେ ଅଛ ନା ଘରେ ଅଛ? ହଁ, ଅବସ୍ଥା ଭଲ ନାହିଁ ଜଣାପଡ଼ୁଛି। ଆରେ ତମ ସ୍ୱାମୀ ତମକୁ ମାରିଲା, ତମେ କାଇଦା କରିକି ମାରିପାରିଲନି ନା ପାରିଲନି? ଆଉ ନହେଲେ ସ୍ୱାମୀକି ଛାଡ଼ିକି ଆଉ ଗୋଟେ ସ୍ୱାମୀ ଦେଖିକି ଖୋଜିକି ପଳା। କି ଅଜବ ଲୋକ ଦେଖିଲ, ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଛନ୍ତି, ସେ କଥା ଯାଇକି ପୋଲିସ ବାଲା ବୁଝିବେ। ଏଗୁଡ଼ାକ ବା ହଉଥିଲେ କାହିଁକି, ଏମିତି ହଉଛନ୍ତି କାହିଁକି? ହ୍ୟାଲୋ, ହଁ କୁହ। ହଁ, ତମ ଝିଅ ସକାଳୁ କଲେଜକୁ ଯାଇଥିଲା, ଫେରିନି? ନ ଫେରୁ, ତା କାମ ସରିନଥିବ, ଆଉ ଫେରିବ କେମିତି? ଆରେ ଝିଅକୁ ମୋବାଇଲ ଦେଇନ କି? ଆଉ ଦେଇଛ, ରିଙ୍ଗ କରୁନ? ଓହୋ, ଏନଗେଜ୍ କହୁଥିଲା, ବର୍ତ୍ତମାନ ସୁଇଚ୍ ଅଫ୍। ଆଉ ତା ମୋବାଇଲରୁ ଚାର୍ଜ ସରିଯାଇଥିବ। ଏବେ ବାପା ମାଆଙ୍କ ନିଦ ଭାଙ୍ଗୁଛି। ଝିଅକୁ କଲେଜକୁ ପଠେଇବେ, ଦୁଇ ତିନିଟା ମୋବାଇଲ ତା ହାତରେ ଦେଇକି ପଠେଇବେ। କିରେ, ପାଠ ପଢ଼ୁଆ ଛୁଆଙ୍କର ମୋବାଇଲ କ'ଣ ହବ? ତାଙ୍କର ଘଣ୍ଟା ଘଣ୍ଟା ୟା ତା ସାଙ୍ଗରେ ଗପିଲେ, ଆଉ ଗପ ସରିନେ ସିନା ଫେରିବେ। ତାପରେ ସିଏ ତ ସରିବା ଗପ ନୁହେଁ ନା, ଯେମିତି ଲାଜେଇ ସାଙ୍ଗରେ ମୁଁ ଗପ ହେଲା ବେଳକୁ ଜମା ସରୁନି।
ଆଜି ଜମା ଛାଡ଼ିବିନି। ମତେ ଭଲ ପାଉଛି ବୋଲି ଭୋଳା ଯଦି ଭୁଲିଯାଏ, ଏଇ ମଦ ଆଣିଛି, ଏଇ ମଦ ପିଆଇ ସବୁ ମନେ ପକେଇଦେବି। ଆଜି ଯେମିତି ହେଲେ ତାଙ୍କ ସାଙ୍ଗରେ ମୋ ବାହାଘରଟା ଫାଇନାଲ କରିବି। ଛାଡ଼ିବିନି ଜମା। ଆସି ମାନେ କଣ ଗୋଟେ ଫାଇନାଲ ହବ।
କିରେ କିରେ କିରେ, କିଏ ମାରି ଆସୁଛି? କେ ତୁ ମହିଳା? କିଏ ତୁ ମହିଳା? ଏଇଟା କ'ଣ ମହିଳା ଥାନା? ଏଇ ପଳେଇ ଯା, ତା ନହେଲେ ମହିଳା ମାଓବାଦୀ ଭାବିକି ମୁଁ ତୋତେ ଆରେଷ୍ଟ କରିଦେଇପାରେ।
କେମିତିକା ମଣିଷ ଇଏ, ଛି, ପ୍ୟାଣ୍ଟ ପିନ୍ଧିବାକୁ ଭୁଲି ଯାଇଛି।
ଏ ଭୁଲିବାର ଚାନ୍ସ ନାହିଁ, ତୁ ନିଶ୍ଚୟ ମହିଳା ମାଓବାଦୀ। ମୁଁ କ'ଣ ଯାଇଥାଇ ପୋଲିସ ହେଇଛି? I myself N K Bhol Mahapatra, all India tourist from ଆମ ଓଡ଼ିଶା, ବାସ୍।
ଓହୋ ଭୋଳା ବାବୁ, କଣ ହଉଛି ଇଏ? ସାର୍ ଏନେ ଦେଖିଲେ ତମ ଅବସ୍ଥା କଣ ହବ ଜାଣିଛ ଟି?
ସାର୍ ଦେଖିବେ? ସାର୍ କ'ଣ ଦେଖିବେ? ମୋର କୋଉଠି ଭୁଲ ହେଲା କି? ଭୁଲ ହେଲା?
ଏଇ ନିଅ।
ହେଁ,
ଏଇଥିରୁ ଟିପିଏ ପିଇ ଦେଇ ଆଗ ମନେ ପକାଅ ପ୍ୟାଣ୍ଟ କୋଉଠି ଛାଡିଛ।
ଇରେ ଇରେ, ଇଏ ମୋ ବ୍ରାଣ୍ଡ ଧରିକି ବୁଲୁଛି, ପାଖରେ ବମ୍ ଫମ୍ ରଖିଛି କି? ଲୋ ଲାଜେଇ, ତୁ ଲୋ କେତେବେଳୁ ଆସିକି ଚୁପଚାପ ଠିଆ ହେଇଛୁ, ମତେ କିଛି କହୁନୁ। ଲାଜେଇ, ଶାଢ଼ୀ ପିନ୍ଧିକି କ'ଣ ଦୁଶୁ ମ? ଆ ଏଇଠି ଗପିବା।
ଥାଉ, ଗପିବା ଆଗରୁ ଆଗ ମନେ ପକାଅ ପ୍ୟାଣ୍ଟ କୋଉଠି ଛାଡିଛ।
ଶଳା ପେଣ୍ଟ ଛାଡ଼ିବୁ, ପେଣ୍ଟ ଜାଗାରେ ପେଣ୍ଟ ଅଛି, ଛାଡ଼ିବୁ ତା। ଇରେ, ମୋ ଇଜ୍ଜତ କୋଉଠି ଛାଡ଼ି ଦେଇକି ଚାଲି? ହେଇ, ତୁ ହସୁଛୁ କ'ଣ? ଯା ଦେଖିଲେ, ମୋ ଇଜ୍ଜତ କୋଉଠି ଛାଡ଼ି ଦେଇକି। ଦେଖ ଯା, ଦେଖ ଯା, ମୋର ଯା।
ତମେ ପରା କହିଛ ତୁ ସବୁବେଳେ ହସିବ।
ତୁ ହସିବୁ ବୋଲିକି ମୋର ଇଏ ପରିସ୍ଥିତିରେ ହସିବୁ? ତୁ ହସୁନାହୁଁ ଲୋ, ତତେ ତୋ ବୟସ ତତେ ହସଉଛି। ଏଇ ଗୁଣ୍ଡା ଦେଖ ଦେଖ କୋଉଠି ଛାଡ଼ି ଦେଇଛି। କେବେ ତୁ? ତୋର ଥାନାରେ କ'ଣ କାମ ବେ? ହଁ, କିଏ ତୁ ମହିଳା? କ'ଣ ତୋର ପରିଚୟ?
ଆଜ୍ଞା।
ଜବାବ।
ନମସ୍କାର।
ନମସ୍କାର। କ'ଣ ଭାଇ, ବେପାର କେମିତି ଚାଲିଛି? କ'ଣ କେସ୍ ନେଇକି ଆସିଛ? ଭାଇ ଭାଇ ପିଟାପିଟି, ସ୍ୱାମୀ ସ୍ତ୍ରୀ ଝଗଡ଼ା, ବାପ ପୁଅ ଭିନେ ହବ? ଏଫଆଇଆର ଦେଇଯାଅ, ସମୟ ହେଲେ ଦେଖିବୁ, ନହେଲେ ନାହିଁ, ଯା।
ହଉ, ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ଓ ବାବୁ, କିଏ ତମେ? କୁଆଡେ ଆସିଥିଲ?
ଆଜ୍ଞା, କଥା କ'ଣ କି, ମୁଁ ଏଇ ପୋଲିସ ବାବୁର ଚିହ୍ନା ଜଣା ଚୋରଟି ଆଜ୍ଞା। ଆଉ ଯାହାର ଯେଉଁ ଜିନିଷ ମୋ ନଜରରେ ପଡ଼େ, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇଯାଏ ଆଜ୍ଞା। କଥା କ'ଣ କି, ପୋଖରୀ ଅଡ଼ା ଗଛ ଡାଳରେ ସାର୍ ତାଙ୍କ ପ୍ୟାଣ୍ଟ ଏଇ ପୋଖରୀ ପ୍ୟାଣ୍ଟ ଯାଇଥିଲେ, ମୋ ନଜରରେ ପଡ଼ିଲା, ମୁଁ ତାକୁ ନେଇଗଲି। ମୋର ଏଇ ପ୍ୟାଣ୍ଟ ନଥିଲା, ଆଉ ମୁଁ ତାକୁ ପିନ୍ଧିଦେଲି, ଆଉ କାଳେ ସାର୍ ଖରାପ ହେବେ, ସେଇ କଥାଟା କହିବାକୁ ଆସିଥିଲି।
ନା ରେ, ସାର୍ ଆଜିକାଲି ଆଉ କିଛି ଭାବୁନାହାନ୍ତି, ଯା।
ହଉ, ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ଏ କି ଅଦ୍ଭୁତ ଲୋକ ତମେ! ସେ ଚୋରଟା ପରା ତମ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଉଛି।
ଚୋର ପ୍ୟାଣ୍ଟ ପିନ୍ଧି? ଚୋର? କୋଉ ଚୋର? ଚୋର ଚୋର ପଳେଇଲା। ଆସ, କ'ଣ କହିଲା ଯେ?
ଏ ସେ ଚୋର ତମ ପ୍ୟାଣ୍ଟ ପିନ୍ଧିକି ପଳେଇ ଗଲାଣି।
ଏ ଚୋର ଭାଇ!
ନମସ୍କାର।
ନମସ୍କାର। ଭାଇରେ, ତୁ ଯେତେବେଳେ ଜନ୍ମ ହେଲୁ, ତତେ ନୁହେଁ ରେ, ତୋ ବୋଉକୁ ବହୁତ କଷ୍ଟ ହେଇଥିବ। ତୁ କେମିତି ଚଳୁଛୁ ବେ? ସବୁବେଳେ ତ ତୋର ହଲୁଛି। ତୁ ମନେ ପକେଇଲୁ, କେତେ ନମସ୍କାର ତୁ ମୋତେ ହେଇଛୁ।
କାହିଁକି ଆଜ୍ଞା?
ତାର 100 ଗୁଣା ମୁଁ ତତେ ଫେରେଇ ଦଉଛି, ତୁ ଏ ଏରିଆ ଛାଡ଼ିକି ପଳା।
କାହିଁ, କ'ଣ ଅସୁବିଧା ହେଲା କି?
ମୋ ବ୍ରହ୍ମ ଘରକୁ କୁଟୁ କୁଟୁ କରିକି କହୁନ ଅସୁବିଧା, ତୁ ମୋ ପେଟ ନେଇଯାଇଛୁ, ମୋ ଚାକିରି ପଳେଇବ।
ଏ ମୁଁ ପରା ପିନ୍ଧିଛି, ମୁଁ ଖୋଲିଦେଲେ ମୁଁ କ'ଣ ପିନ୍ଧିବି?
ତୁ କ'ଣ ପିନ୍ଧିବୁ ସେ କଥା ମୁଁ କହିବି ନା, ତୁ ଖୋଲିବୁନି। ଏଇ ଲାଜେଇ, ମାଡ଼ି ବସ, ମାଡ଼ି ବସ, ଖୋଲି ପକେଇବା।
ଆଜ୍ଞା, ଖୋଲୁଛି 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 ଖୋଲୁଛି।
ଖୋଲିଲୁ?
ଆଉ କେମିତି ଖୋଲିବି? ଆଉ ଝିଅ ପିଲାଟା ନେଇଛି।
ଆଉ ଝିଅ ପିଲାଟା ମତେ ବି ଅନେଇଛି, ତତେ କାହିଁ ଏତେ ନା।
ହେଲେ ତାଙ୍କୁ ଟିକେ କୁହ ମୁହଁ ବୁଲେଇ ଠିଆ ହେବେ।
ଏଇ, ତୁ ଟିକେ ମୁହଁ ବୁଲେଇକି, ତୁ ଝିଅ ପିଲାଟା ଚାହିଁଲେ ସେ ପୁଅ ପିଲାଟା ପ୍ୟାଣ୍ଟ କେମିତି ଖୋଲିବ? ତୁ ଖୋଲବେ।
ଭାରି କଥା କହୁଛି।
ତୁ କେତେବେଳେ ନେଇଗଲୁ ବେ? ବେ ସେ ତୁ ହସୁ କାହିଁକି?
ତମରି କଥା ଭାବି ହସୁଛି। ଆଚ୍ଛା ଭୋଳା ବାବୁ, ମତେ ଗୋଟେ କଥା କହିଲ, ଲୋକମାନେ ମୋଟର ସାଇକେଲ ଚଲେଇଲା ବେଳେ ମୁଣ୍ଡରେ ହେଲମେଟ ପିନ୍ଧନ୍ତି, ହେଲେ ତମେ ଚାଲିକି ଗଲାବେଳେ ଆଉ ସାଇକେଲ ଚଲେଇଲା ବେଳେ ମୁଣ୍ଡରେ କାଇଁ ହେଲମେଟ ପିନ୍ଧୁଛ?
ତୁ ବୋକିଟା କିଲୁ? ଆମ ଶରୀରର ହେଡ୍ ଅଫ୍ ଡିପାର୍ଟମେଣ୍ଟ କିଏ?
କିଏ?
ମୁଣ୍ଡ।
ମୁଣ୍ଡ।
ମୁଣ୍ଡ ସୁରକ୍ଷା ଜୀବନ ରକ୍ଷା।
ଆଚ୍ଛା।
ତୁ ଦେଖୁଛୁ ଆଜିକାଲି ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି, ବାଇକ୍ ନେଇକି ଯେମିତି ଯାଉଛନ୍ତି, କିଏ କେତେବେଳେ ଚଢ଼େଇ ଦେବ, ଇଏ ସବୁ ଛିଡ଼ି ଛାଡ଼ିଗଲେ ଯୋଡ଼ି ହେଇଯିବ। କିନ୍ତୁ ମୁଣ୍ଡ ଯଦି ଛିଡ଼େ, ସେ ଆଉ ଯୋଡ଼ି ହେବ କି? ଶେଷରେ ଡକ୍ଟର କହିବେ I am ସରି। ସେଇଥିପାଇଁ ମୁଁ ସବୁବେଳେ ଗୋଟେ ଭାବୁଛି, ମୁଁ ଯଦି ପୋଲିସ ଡିଜି ପର୍ଯ୍ୟନ୍ତ ପ୍ରମୋସନ ପାଇଯାଆନ୍ତି, ଆମ ରାଜ୍ୟରେ ଗୋଟେ ନୂଆ ଆଇନ ଖୋଲନ୍ତି।
କଣ ଭାବୁଛ? କଣ ଆଇନ ଖୋଲନ୍ତ?
ଆବାଳ ବୃଦ୍ଧ ବନିତା ପାଖକୁ ଯାଅ, ଦୂରକୁ ଯାଅ, 24 ଘଣ୍ଟା ହେଲମେଟ୍ ପିନ୍ଧ, ଏପରିକି ଶୋଇବା ଆଗରୁ ହେଲମେଟ୍ ପିନ୍ଧିକି ଶୋଇବ।
ଭାରି ଭଲ କଥା। ମୁଁ ତାହେଲେ ଏଣିକି ସବୁବେଳେ ହେଲମେଟ ପିନ୍ଧିବି। ଛାଡ଼ ସେ କଥା, ତମେ ତ ଭୁଲା ଲୋକ, ତମର ହେଲମେଟ ପିନ୍ଧିବା କଥା ମନେ ରହିବ କି ନାହିଁ କେଜାଣି। ଏଇ ଯେମିତି ମତେ ନିତି ଘଣ୍ଟା ଘଣ୍ଟା ପାଖରେ ବସି ଯାହା ସବୁ ଗପୁଛ, ସେ କଥା କିଛି ମନେ ରଖିଛ ନା ଭୁଲିଗଲଣି? ଭୁଲିନ? ଆଉ କହିଲ? ହଁ, କଣ କୁହ?
ତୁ ଏ ଜନ୍ମ କଥା କ'ଣ କହୁଛୁ, ଆର ଜନ୍ମ କଥା
ଆଉ ଥାଉ ଥାଉ, ଆର ଜନ୍ମ ଆଡ଼କୁ ଯାଅନି, ଆଗ ଏଇ ଜନ୍ମରେ କଣ କରିବା ସେ କଥା କୁହ।
ଏ ଜନ୍ମରେ ଆଉ କ'ଣ ବାକି ରହିଲା କରିବା? ଦେଖେ, ବାହାଘର ସବୁ ଦାୟିତ୍ୱ ତୋର, ଚତୁର୍ଥୀ ଦାୟିତ୍ୱ ମୋର।
ଅତି ଅଲାଜୁକ ମଣିଷ ଇଏ।
କାହିଁ, ମୁଁ କ'ଣ ଭୁଲ କହିଲି ନା?
ନାଇଁ, ଭାରି ଭଲ କଥା ଆଡ଼ା କହୁଛ। ହଁ ଶୁଣ, ତମରି କଥା ଅନୁସାରେ ମୁଁ ବାହାଘର ପାଇଁ ଆଗଉଛି।
ତୁ ଆଗେଇ ନାଉଁ କାହିଁ ଏପର୍ଯ୍ୟନ୍ତ?
ଆଉ ଯଦି ମଝିରେ କିଛି ଭୁଲି ଭାଲି ଯାଅ, ତମ ଅବସ୍ଥା ମୁଁ ବାରଣ୍ଡା ଧିକଡ଼ା କରିଦେବି, ଜାଣିଥିବ।
ଏ ରଖିଦେବୁ, ମେଡ଼ିସିନ ଦେଇଦେବୁ। ଏଇ ଲାଜେଇ, ଲାଜେଇ, ତୁ ଗୋଟେ କେଡ଼େ ବେକାରିଆ ଛୁଆଟା କ'ଣ? ତୁ ଆଗ ଭଳିଆ ନାଉଁ।
ମୁଁ ବେକାରିଆ ଛୁଆ,
କେହି କୁଆଡ଼େ ନାହାନ୍ତି, ତୁ ପଟ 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 ହେଇକି କେମିତି ଚାଲି ଯାଉଛୁ?
ଆଉ କଣ କରିବି?
ଟିକେ ଗେଲ କରିଦେଇକି ଯାଇଥିଲେ
ନା ନା, ମତେ ଲାଜ ଲାଗେ।
ଲାଜ ଲାଗିବ ଯେତେବେଳେ ଖଟ। ଏଇ ଆዋ ମାଟିଆ ମାଟିଆ, ମୋବାଇଲ କିଛି କରେଇଦବନି। ଆରେ କିଏ ଭାଇ, କ'ଣ ତ ଅଣ୍ଡରରେ ଆମେ ଚାକିରି କିଏ ତୁ? ହଁ, ମୁଁ କ'ଣ ଜାଣିନି କି ତୁମେ? ସାର୍, ସରି ସାର୍, ନା ମୁଁ ଟିକେ ଅନ୍ୟମନ। ଆପଣ କେଉଁଠି ହେଲେଣି ସାର୍? ଗେଟ୍ ଆଗରେ? ହଁ, ମୁଁ ରେଡ଼ି ସାର୍, ଏ ଯାଇକି ପହଞ୍ଚୁଛି ଜଷ୍ଟ ସାର୍। Okay sir. Lajei, sir ଆସିକି ଗେଟ୍ ମୁହଁରେ କହିଲେଣି ମୋତେ ରେଡ଼ି ହେଇକି ଯିବାକୁ ପଡ଼ିବ, ବୁଝିଲୁ କି? କେଡ଼େ ବାପା।
ସତରେ ଭୋଳା ବାବୁ, ତମ ଭଳି ମଣିଷକୁ ପାଇବା ପାଇଁ ଯେତିକି ଖୁସି ଲାଗୁଛି, ବେଳେ ବେଳେ ତମ କଥା ଭାବିଲା ବେଳକୁ ଲାଜ ବି ଲାଗୁଛି।
ଟିକେ ଶୁଣିବେ?
କଣ ହେଲା?
ଆଇଆଇସି ଅଛନ୍ତି?
ନାଇଁ, ବାହାରକୁ ଯାଇଛନ୍ତି, ଏଇ ସାଙ୍ଗେ ସାଙ୍ଗେ ଫେରିବେ, ଆପଣ ଏଇଠି ଅପେକ୍ଷା କରନ୍ତୁ।
ଆଚ୍ଛା। ହ୍ୟାଲୋ ସାର୍, ମୁଁ ଆଡ଼ଭୋକେଟ୍ ରାକେଶ ମହାନ୍ତି କହୁଛି। ହଁ ସାର୍, ମୁଁ ଆପଣଙ୍କୁ ଥାନାରେ ଅପେକ୍ଷା କରୁଛି। କ'ଣ ହେଲା ସାର୍, ଏଇ ସାଙ୍ଗେ ସାଙ୍ଗେ ଆସୁଛନ୍ତି? ନାଇଁ ସାର୍, ସେ କଥାଟା ଫୋନ୍ ମାଧ୍ୟମରେ କହିହେବନି। ଠିକ୍ ଅଛି ସାର୍, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଥାନାରେ ଅପେକ୍ଷା କରୁଛି। Okay sir, okay.
ଆରେ ରାକେଶ ବାବୁ ଯେ, ହଠାତ୍ ଆପଣ ପୋଲିସ ଷ୍ଟେସନରେ? କ'ଣ କିଛି କାମ ଥିଲା?
କାମ ନଥାଇ ପୋଲିସ ଷ୍ଟେସନ ଆସି ଅଫିସରଙ୍କ ସହ କଥାବାର୍ତ୍ତା ହେବା ଏବଂ ତାଙ୍କୁ ଘରକୁ ଡକେଇ ତାଙ୍କ ସହ ସମ୍ପର୍କ ସୃଷ୍ଟି କଲା ଭଳି ବାଜେ କାମ ଅନ୍ତତଃ ଏ ଆଡଭୋକେଟ ରାକେଶ ମହାନ୍ତି କରେନି।
ମଣିଷ ସହିତ ମଣିଷ କଥା ହେବା, ସମ୍ପର୍କ ସୃଷ୍ଟି କରିବା, ଏଇଟା ତ ମଣିଷର ସହଜାତ ପ୍ରବୃତ୍ତି। ହେଲେ ଜଣେ ମଣିଷ ହେଇ ଆଉ ଜଣେ ମଣିଷ ପାଖରେ ଅନ୍ଧ ଭାବରେ ଗୋଲାମୀ କରିବାକୁ ମୁଁ ଘୃଣା କରେ, ଘୃଣା।
କ'ଣ କହିବାକୁ ଚାହାନ୍ତି ଆପଣ?
ମୁଁ ଯାହା କହୁଛି ସେ କଥାର ମର୍ମଟା ଆପଣ ଠିକ ଭାବରେ ବୁଝିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଅବଶ୍ୟ ମୁଁ ଜାଣେ ଆପଣ ଈର୍ଷାରେ ଜଳୁଛନ୍ତି, କାରଣ ଆପଣଙ୍କ ଓକିଲାତି ଜୀବନ ଭିତରେ କେତେବେଳେ ଗୋଟାଏ ଭଲ କେସ୍ ହାତକୁ ନେଇ ମୋଟା ଅଙ୍କରେ ଟଙ୍କା ରୋଜଗାର କରିପାରିଲେନି।
ଚୋର, ଗୁଣ୍ଡା, ଖୁନି, ବଦମାସ ଏଇମାନଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଯାଇ ଯେଉଁମାନେ ଟଙ୍କା ରୋଜଗାର କରନ୍ତି ସେଗୁଡ଼ାକ ଓକିଲ ନୁହନ୍ତି, ବେପାରୀ, ବେପାରୀ।
ଶିଆଳଟା ଅଙ୍ଗୁର କୋଳି ଖାଇବା ପାଇଁ ଡେଇଁ ଡେଇଁ ନ ପାରିଲା ପରେ ନିଜ ମନକୁ ବୁଝାଇବା ପାଇଁ ଅଙ୍ଗୁର କୋଳିଟାକୁ ଖଟା ବୋଲି କହିଥିଲା। ଠିକ ସେମିତି ଆପଣଙ୍କ କଥା ଶୁଣି ମତେ ଖାଲି ହସ ଲାଗୁଛି।
ହେଲେ ଆପଣଙ୍କ ଭଳି ଓକିଲକୁ ଦେଖିଲା ପରେ ମୋତେ କେବଳ ଦୁଃଖ ଲାଗୁନି, ଦୟା ବି ଲାଗୁଛି।
What do you mean?
ଖାଲି କାଳିଆ କୋଟଟାକୁ ଦେହରେ ଘୋଡ଼େଇ ହେଇଗଲେ କେହି କେବେ ଓକିଲ ହେଇଯାଏନି ରାକେଶ ବାବୁ। ଓକିଲାତି ବୃତ୍ତିର ସାମାଜିକ ଦାୟିତ୍ୱ ସମ୍ପର୍କରେ ଆପଣଙ୍କର ସାଧାରଣ ଜ୍ଞାନ ବି ନାହିଁ, ଯୋଉଥିପାଇଁ ସାଧାରଣ ଜନଜୀବନ ଆଜି ବିପନ୍ନ ହୋଇପଡ଼ିଛି। ଚୋର, ଗୁଣ୍ଡା, ଖୁନି, ବଦମାସ ଏଇମାନଙ୍କ ଶାସନ ଚାଲିଛି, ଶାସନ।
ବାସ୍ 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 ବାସ୍, ସେ ଗପ ମତେ ଶୁଣେଇବା ଦରକାର ନାହିଁ। ଏଥିପାଇଁ କଣ ଓକିଲମାନେ ଦାୟୀ?
ସିଓର, 100% ସିଓର। ଆରେ କେଇଟା ଟଙ୍କା ପାଇଁ ଆମେମାନେ ଏତେ ତଳକୁ ଖସିଯିବା? ଜଣେ ମର୍ଡର କରିଛି ଜାଣିବା ପରେ ତାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା କଣ ଓକିଲାତି ବୃତ୍ତିର ସଂଜ୍ଞା? ଜଣେ ଧର୍ଷଣକାରୀ ହାତରେ ଟଙ୍କାଟା ଦେଖିଲା ପରେ ତାକୁ ନିରପରାଧୀ ବୋଲି ସାବ୍ୟସ୍ତ କରିବା ପାଇଁ ଅଦାଲତକୁ ଯାଇ ଚିତ୍କାର କରିବା କଣ ଓକିଲମାନଙ୍କର ସାମାଜିକ ଦାୟିତ୍ୱ? 2008 26/11 ବମ୍ବେରେ ଆତଙ୍କବାଦ ଘଟଣା ଘଟିଗଲା, ସାରା ବିଶ୍ୱ ସ୍ତବ୍ଧ ହେଇଗଲା ପାକିସ୍ତାନୀ ସନ୍ତ୍ରାସବାଦୀମାନଙ୍କର କାର୍ଯ୍ୟକଳାପରେ। ଆଉ ସେମାନେ ଗୁଳି କରି ମାରିଦେଲେ ଶହ ଶହ ନିରୀହ ମଣିଷମାନଙ୍କୁ, ମାରିଦେଲେ ଭାରତର ନାମୀ ନାମୀ ପୋଲିସ ଅଫିସର ମାନଙ୍କୁ। ହେଲେ ସେଇ ଅପରାଧୀମାନଙ୍କ ଭିତରୁ ବଞ୍ଚି ଯାଇଥିଲା ଜଣେ, ସେ ହେଉଛି କାସାବ। ସେଇ କାସବକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଯଦି କେହି ଓକିଲ ତା ସପକ୍ଷରେ ଓକିଲାତି କରେ, କଣ ତାକୁ ଓକିଲ କୁହାଯିବ ନା କାସବ ଠାରୁ ଭୟଙ୍କର ଅପରାଧୀ ବୋଲି କୁହାଯିବ? କୁହନ୍ତୁ ରାକେଶ ବାବୁ। Speak out, speak out.
କ'ଣ ହେଇଛି ସାର୍? ଆପଣ ଏମିତି ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି?
ମୋର ଟିକେ ଆପଣଙ୍କ ପାଖରେ କାମ ଥିଲା ସିଦ୍ଧାନ୍ତ ବାବୁ।
କୁହନ୍ତୁ।
ଜଲିଲ ବାବୁ ତାଙ୍କ କାରଖାନା କାମ ଆରମ୍ଭ କରିବା ପାଇଁ ବାହାରୁ କିଛି ଶ୍ରମିକ ଆଣିବାର ବନ୍ଦୋବସ୍ତ କରୁଛନ୍ତି। ଆଉ ସେମାନେ ଆସିଲେ ଏଠାକାର ଶ୍ରମିକମାନେ ସେମାନଙ୍କ ସହିତ ଗଣ୍ଡଗୋଳ କରିବାର ମସୁଦା ରଖିଛନ୍ତି। ସେଥିପାଇଁ ଆପଣ ଆମକୁ କେତେ ପରିମାଣରେ ପୋଲିସ ପ୍ରୋଟେକ୍ସନ ଦେଇପାରିବେ ସେ ସମ୍ପର୍କରେ ମୁଁ ଆଲୋଚନା କରିବାକୁ ଆସିଥିଲି।
ସିଦ୍ଧାନ୍ତ, ମୋର ବି ତମକୁ କିଛି କହିବାର ଅଛି। ତମେ ଭଲ ଭାବରେ ଜାଣିଛ, ପ୍ରଥମେ ଯେଉଁ ଶ୍ରମିକମାନଙ୍କୁ ନେଇ ଏ କାରଖାନା ତିଆରି ହେଲା, ସେଇ ଶ୍ରମିକମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ମାଲିକ କୋଟି କୋଟି ଟଙ୍କା ପ୍ରଫିଟ୍ କରି ସାରିଛି। ଅଥଚ ସେଇ ନିରୀହ ଶ୍ରମିକମାନେ ସେମାନଙ୍କ ଦରମା ଗଣ୍ଡାକୁ ବଢ଼େଇବା ପାଇଁ ଧର୍ମଘଟ ମାଧ୍ୟମରେ ମାଲିକ ପାଖରେ ଆପତ୍ତି ଜଣାଇଛନ୍ତି। ଅଥଚ ସେମାନଙ୍କର ଆପତ୍ତିକୁ ନ ଶୁଣି ଏମାନେ ଯଦି ବାହାରୁ ଶ୍ରମିକ ଆଣି କାରଖାନା ଚାଲୁ କରନ୍ତି, ତାହେଲେ ସେଠି ରୀତିମତ ଗୋଟେ ରକ୍ତାକ୍ତ ସଂଗ୍ରାମ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ିବ, ବିପର୍ଯ୍ୟସ୍ତ।
ମୋ ପ୍ରଶ୍ନର ଉତ୍ତରଟା ଏପର୍ଯ୍ୟନ୍ତ ପାଇଲେ ଅଫିସର?
କିଛି କହିଲନି ସିଦ୍ଧାନ୍ତ?
କୁହନ୍ତୁ ଅଫିସର, ଆପଣ ଏ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବେ କି ନା କୁହନ୍ତୁ।
ହଁ, କିଛି କୁହ ସିଦ୍ଧାନ୍ତ।
ୟସ୍, କୁହନ୍ତୁ।
ପ୍ରଶ୍ନ ଉଠୁନି ରାକେଶ ବାବୁ। ପୋଲିସ ଏତେ ବୋକା ନୁହେଁ ଯେ ଆପଣଙ୍କ କଥାରେ ଭାସି ଯାଇ ନିଜ ଗୋଡ଼ ନିଜେ କୁରାଢ଼ି ମାରିବ।
ସିଦ୍ଧାନ୍ତ ବାବୁ,
Don't shout! You may go to court of law against me. Understand? You better understand.
तुम साला सब साला बेईमान है, गद्दार है, कुत्ता है। आज से किसका साथ है जलील का कुछ इरादा नहीं, कुछ भी नहीं।
ନମସ୍କାର ଜଲିଲ ବାବୁ।
क्या हुआ, क्या हुआ रे? किस लिए इधर आया है? क्या बाप का गुप्तचर बन के?
କଣ କହିବାକୁ ଚାହାନ୍ତି ଆପଣ?
तुम्हारा बाप का चमड़ी हम चाहिए, दे सकेंगे?
ଏଇ ଜଲିଲ ଖାଁ, ମୁହଁରେ ଲଗାମ ଦେ କହୁଛି। ତୋର ମନେ ରଖିବା ଉଚିତ, ମୁଁ ଆଡଭୋକେଟ ମାନସ ମହାପାତ୍ର, ଆଡଭୋକେଟ ମଧୁସୂଦନ ମହାପାତ୍ର ପୁଅ ମୁଁ।
हाँ हाँ हाँ, हम सब जानता हूं, तेरे बाप को भी जानता हूं, तेरे को भी जानता हूँ।
ଜଲିଲ ଖାଁ,
और तुम सब जो इज्जत का ढोल बजाते हो उसका आवाज भी सुनता हूँ। इसलिए वो साला पुलिस ऑफिसर को मुट्ठी में रखने के लिए अपनी बहन को उनका पास नीलाम कर दिया। वो बात भी जानता हूं, समझा या नहीं समझा?
ଏଇ ଜଲିଲ ଖାଁ, ମୋ ମୁଣ୍ଡରେ ନିଆଁ ଲଗାନି କହୁଛି। କେବଳ ଗଙ୍ଗାର ଅସହାୟତା ପାଇଁ ମୋ ବାପାଙ୍କ ବିରୁଦ୍ଧରେ କୋର୍ଟରେ ଠିଆ ଯୋଉ ଭୁଲ କରିଥିଲି, ସେ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ସେ ମର୍ଡର କେସ୍ର ପ୍ରକୃତ ଆସାମୀକି ଖୋଜି ବୁଲୁଛି।
मैं हूं बड़ा हरामी, कभी पंगा ना मुझसे लेना। मैं हूं बड़ा हरामी, कभी पंगा ना मुझसे लेना। मेरा नाम है जलील, मेरा नाम याद रखना।
ଏଇ ଜଲିଲ ଖାଁ,
क्या हुआ बे साला, तुम क्या पुलिस ऑफिसर हो गया? वो साले लड़के को हेल्प किया ना, उनकी मजबूरी से फायदा उठाकर उनको घर वाले बुला लिया।
ଜଲିଲ ଖାଁ,
सुन साला, आज नहीं तो कल ये लड़की मेरी ही होगी, जरूर होगी। ये हरामी।
ଜଲିଲ ଖାଁ
ମାନସ ବାବୁ, କଣ ଚାଲିଛି ଏଠି? ଏଠି କି ନାଟକ ଆରମ୍ଭ କରୁଛନ୍ତି?
ଆରମ୍ଭ କରିନି। ଏ ଜଲିଲ ଖାଁ ଭଳି ଶୈତାନ ଜୀବନ ନେବା ପାଇଁ ଚେଷ୍ଟା କରୁଛି ମାତ୍ର।
ଥାଉ, ଆପଣଙ୍କ ଭଳି ଜଣେ ଅଯୋଗ୍ୟ ଅପାରଗ ଲୋକ କଣ କରିପାରେ ସେଇଟା ମତେ ବେଶ ଭଲ ଭାବେ ଜଣା।
ରାକେଶ ବାବୁ,
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସାରଥୀ ସାର୍ଙ୍କ କେସ୍ ମୁଁ ଆପଣଙ୍କୁ ହସ୍ତାନ୍ତର କରିଥିଲି। ସେ ଗୋଟେ ଖୁନି ମର୍ଡରର। ଅତି କମରେ 3 ମାସ ପୂର୍ବରୁ ତାର ବେଲ୍ ମୁଭମେଣ୍ଟ ହବା କଥା ନୁହେଁ। ସେ ଆଜି ବେଲ୍ ଆସିଲା କେମିତି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣଙ୍କ ପ୍ରଶ୍ନର ଉତ୍ତରଟା ଆପଣ ମୋ ଅପେକ୍ଷା ଭଲ ଭାବରେ ଜାଣିଛନ୍ତି ରାକେଶ ବାବୁ।
ଶୁଣନ୍ତୁ ମାନସ ବାବୁ, ଆପଣ ବାପ ପୁଅ ରୀତିମତ ମିଶି ଆମ ସହିତ ଗୋଟେ କାରସାଦି କରିଦେଲେ। ସେଦିନ କୋର୍ଟରେ ପୁଅକୁ ଦେଖି ବାପ ଚୋର ଭଳି ମୁଣ୍ଡ ତଳକୁ କରି ଚାଲିଗଲା। ହେଲେ ଭିତରେ ଭିତରେ ସଲାସୁତୁରା ହେଇ ମଧୁସୂଦନ ମହାପାତ୍ର ତା ଖେଳ ଆରମ୍ଭ କରିଦେଲା।
क्या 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 कहा?
ସାରଥୀକି ବେଲ୍ ଆଣିବା ପାଇଁ କୌଣସି ଉପାୟ ନ ପାଇ ଶ୍ରମିକ ବସ୍ତିରୁ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ, ଏମିତିକି ସ୍ତ୍ରୀ ଲୋକଗୁଡ଼ାକ ଏକଜୁଟ କରି ଲେବର କମିଶନର ଅଫିସ ଆଗେ ଧାରଣା ଦେଲେ।
हाँ,
ସେଠି ନିଜେ ଉପସ୍ଥିତ ରହି ଲୋକମାନଙ୍କୁ ଧରି ଏମିତି ପରିସ୍ଥିତି ସୃଷ୍ଟି କଲେ ଯେ ଯାହା ସିଧାସଳଖ ସରକାରଙ୍କ ଉପରେ ଚାପ ପଡ଼ିଲା। ବାଧ୍ୟ ହୋଇ ଗଭର୍ଣ୍ଣମେଣ୍ଟ ତରଫରୁ ଲେବର କମିଶନର ସାରଥୀକି ବେଲ୍ ଦେବା ପାଇଁ ଅଦାଲତକୁ ରିକ୍ୱେଷ୍ଟ କଲେ।
ପୋଲିସ ସିଡି ରିପୋର୍ଟରେ ତାଙ୍କ ବିରୁଦ୍ଧରେ କୌଣସି ବଳିଷ୍ଠ ପ୍ରମାଣ ନଥିଲା, ସେଥିପାଇଁ ଅଦାଲତକୁ ବେଲ୍ ଦେଇଥିବ।
हरामी,
ଏ ଭାବିବାର କ'ଣ ଅଛି?
ଏ ସବୁ ଆପଣଙ୍କ ବାପାଙ୍କ ଖେଳ।
ରାକେଶ ବାବୁ,
ସେ ପୋଲିସ ଅଫିସରକୁ ବାରମ୍ବାର ଡକେଇ ତା ସହିତ ଏମିତି ସମ୍ପର୍କ ସୃଷ୍ଟି କଲେଣି, ଏକଥା କହିବାକୁ ମତେ ଲଜ୍ଜା ଲାଗୁଛି।
ରାକେଶ ବାବୁ, ଆପଣ ଏମିତି କଣ?
चोर साला हरामी, भाग साला, भाग साला यहां से।
ଏ ଜଲିଲ ଖାଁ, ତୁ
ଯାଆନ୍ତୁ, ନିଜର ମାନ ସମ୍ମାନ ରକ୍ଷା କରି ଚୁପଚାପ ଚାଲି ଯାଆନ୍ତୁ। ଆପଣଙ୍କ ବାପ ପୁଅର ନାଟକ ଆମେ ବେଶ ଦେଖିଲୁ। ଯାଆନ୍ତୁ। ବାପ କାନ୍ଧରେ କାନ୍ଧ ମିଶାଇ ଆମ ବିରୁଦ୍ଧରେ ଅଣ୍ଟା ଭିଡ଼ି ଠିଆ ପାଇଁ ପ୍ରସ୍ତୁତ ହେବେ। ଯାଆନ୍ତୁ।
ଓକେ ଓକେ ରାକେଶ ବାବୁ, ମୁଁ ଏବେ ଏଠୁ ଚାଲି ଯାଉଛି। ହେଲେ ଆପଣ କଥାଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା, ଚ୍ୟାଲେଞ୍ଜ। ଆଉ ଯୋଉଟା ଆଡଭୋକେଟ ମାନସ ମହାପାତ୍ର ପାଇଁ ଚ୍ୟାଲେଞ୍ଜ ହେଇଯାଏ, ସେଇଟାକୁ ସେ ତା ଜୀବନ ବିନିମୟରେ ହାସଲ କରେ। ଆସୁଛି। समझा या नहीं समझा?
ଆଉ ତୁ ବି ଭୁଲି ଯାଉଛୁ ମାନସ ମହାପାତ୍ର, ଏ ଆଡଭୋକେଟ ରାକେଶ ମହାନ୍ତି ଗୋଟାଏ ପୁରୁଣା ଖେଳାଳି। ତମ ବାପ ପୁଅ ଦିଟାକୁ ଏମିତି ଶିକ୍ଷା ଦବ ଯାହା ତମେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବ। ଦେଖନ୍ତୁ ଦେଖନ୍ତୁ ଜଲିଲ ବାବୁ, ମୁଁ ଆପଣଙ୍କୁ
चुप साला।
ସତ୍ୟ, ମୋ ବହି ଦେ।
କଣ? ମୁଁ ଦେବିନି, ଯା।
କାହିଁ ଦବୁନି?
ତୁ କାହିଁ ମତେ ଠକିଦେଲୁ ବେ?
ଆରେ ବାବା, ତୋ କଣ ଠକିଲି କହିଲୁ?
ମୁଁ କିଛି ଶୁଣିବିନି, ଯା।
ସତ୍ୟ,
ମୁଁ ଥରେ କହିଲି ମାନେ ଦେବିନି, ଦେବିନି, ଦେବିନି।
ସତ୍ୟ,
ନବୁ ଆଇନେ।
ଏ ବଦମାସ, ମୋ ବହି ଦେ କହୁଛେ।
ମୁଁ ଦେବିନି, ଯା।
କାହିଁ ଦବୁନି?
ତୁ କାହିଁକି ମତେ ସେ ଗପୁଟା ପୁରା କହିଲୁନି?
ସେ ଗପଟା ମୁଁ ତୋତେ ପୁରା କହିଲି।
ପୁଣି ମିଛ କଥା କହୁଛୁ, ଜାଣିଛୁ ନା ବା? ମୁଁ ତ ଥାଏ କିନା ମାରିବି, ତୋ ଗାଲ ଫତେଇ ଦେବି।
କଣ ମିଛ କହିଲି କହିଲୁ?
କଣ ମିଛ କହିଲି ଜାଣିପାରିଲୁନୁ?
ନାଇଁ।
ତୁ କାହିଁକି ସେ ଗପୁଟାକୁ ଅଧାରୁ ବନ୍ଦ କଲି ଦେଇ ତୋ ବହିକି ବସି ପଡ଼ିଲୁ?
ଆଚ୍ଛା, ଆଉ ହେଲା, ଯୋଉ ଗପଟା ମୁଁ ତୋତେ ଅଧା କହିଥିଲି, ସେ ଗପଟା ମୁଁ ତୋତେ ପୁରା କହିବି। ହେଲେ ଯୋଉ ଅଧା ଗପଟା କହିଥିଲି, ସେଥିରୁ ତୁ କ'ଣ ମନେ ରଖିଛୁ କହିଲୁ?
ତୁ କଣ ଭାବୁଛୁ ମୋ ମନେ ରଖିନି କି?
ମନେ ରଖିଛୁ?
ହଁ।
କହିଲୁ କହିଲୁ।
ଶୁଣିବୁ?
ହଁ।
ଏଇ ଶୁଣ, ଗୋଟାଏ ଲଜା ଝିଅଟିଏ ଥିଲା।
ଆଚ୍ଛା।
ସିଏ ନୁହଁ ଆଉ ଗୋଟେ ଲଜା ପୁଅ ସାଙ୍ଗରେ ଭାଲି ସାଙ୍ଗ ହଉଥିଲା।
ହୁଁ।
ଦିନେ କଣ ହେଇଛି ନା, ସେଇ ଲାଜକୁ ଗୋଟାଏ ସାଧବ ପୁଅ ବେପାର ବଣିଜ କରିବାକୁ ଆସିଲା।
ହୁଁ।
ଆଉ ତାପରେ ତାପରେ ତାପରେ
ତାପରେ ରାତି ବେଶୀ ହେଇଯିବାରୁ ସେ ସାଧବ ପୁଅ କୋଉଠି ରହିବ କୋଉଠି ରହିବ ବୋଲି ଭାବୁ ଭାବୁ ରାଜାଙ୍କର ରାତ୍ରି ଜଗୁଆଳି ମାନେ ସେ ସାଧବ ପୁଅକୁ ଚୋର ବୋଲି ଭାବି ବହୁତ ମାଡ଼ ମାଇଲେ।
ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା। ତାପରେ ନୁହଁ ରାଜାଙ୍କ କାନକୁ କଥା ଗଲା। ରାଜା ନା ଭାଲି ମନ କଷ୍ଟ କଲେ।
ତାପରେ ସେ ସାଧବ ପୁଅକୁ ନିଜ ଘରକୁ ଆଣି ତା ସେବା କରିବାର ଦାୟିତ୍ୱ ତାଙ୍କ ଝିଅକୁ ଦେଲେ।
ଓଇ ଓଇ ଓଇ, ତାପରେ କଣ ହେଲା କହିଲୁ?
ତାପରେ ତାପରେ ସେ ରାଜା ଝିଅଟି ସେ ସାଧବ ପୁଅର ସେବା କରୁ କରୁ ଧୀରେ ଧୀରେ ତାର ଖୁବ୍ ନିଜର ହେଇଗଲା।
ହଁ।
ଆଉ ମନେ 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 ତାକୁ ଭଲ ବି ପାଇ ବସିଲା।
କଣ କଲା, କଣ କଲା?
ଏ ନାଇଁ ନାଇଁ, ମାନେ ସେ ରାଜା ଝିଅଟି ସେ ସାଧବ ପୁଅର ସାଙ୍ଗ ହେଇଗଲା।
ବଲିଆ ହେଇଗଲା, ବଲିଆ ହେଇଗଲା, ବଲିଆ ହେଇଗଲା। ବେ କାଜଲ, ଏଇ ଯେମିତି ମୁଁ ତମ ଘରେ ଲଇଆଠୁ ତୁ ମୋ ସାଙ୍ଗ ହେଇଗଲୁ, ସେମିତି ନେବେ?
ସେମିତି ଆମ ଗପ ତ ଏତିକିରେ ସରିଗଲା।
ନାଇଁ, ତୁ ପୁଣି ମିଛ କହିଲୁ।
କଣ ମିଛ କହିଲି?
ତୁ ମତେ ଆଗ କହ।
କଣ କହ?
ସେ ଲଜା ଝିଅଟି ସବୁଦିନ ପାଇଁ ସେ ସାଧବ ପୁଅ ସାଙ୍ଗରେ ସାଙ୍ଗ ହୋଇ ରହିଲା କି ନାଇଁ କହ।
ହଁ, ସେ ରାଜା ଝିଅଟି ତା ସାରା ଜୀବନ ପାଇଁ ସେଇ ସାଧବ ପୁଅ ସାଙ୍ଗରେ ସାଙ୍ଗ ହୋଇ ରହିଲା।
ହଁ।
ଆଉ ମୋ ଗପଟି ଏତିକିରେ ସଇଲା। କଣ?
କୁତୁ କୁତୁ କଲା କହିଦଉଛି।
ଏ ସତ୍ୟ, ଏ ସତ୍ୟ।
ଝୁଣ୍ଟି ପଡ଼ି ଉଠିବାଟା ଜୀବନ, ଜୀବନ। ତେବେ ଯାଇ ସତ ହୁଏ ସପନ, ସପନ। ଦୁଃଖରେ ଯେ ହସୁଥାଏ, ଦୁନିଆକୁ ଜିତେ ସିଏ, ଉଆସ ପରେ ତ ଆସେ ପୁଣି ଜହ୍ନ। ଝୁଣ୍ଟି ପଡ଼ି ଉଠିବାଟା ଜୀବନ, ଜୀବନ। ତୁମ ଜୀବନର ହସ ଲୁହ ରଖିଦିଅ ସବୁ ମୋ ପାଇଁ। ତୁମ ଜୀବନର ହସ ଲୁହ ରଖିଦିଅ ସବୁ ମୋ ପାଇଁ। ସରଳ ମନର ପ୍ରେମ ଦୀପ ରଖି ମଣିଷ ତ ଗାଉଥାଏ କେବେ ବିରହର ରାଗ, କେବେ ମିଳନ। ଝୁଣ୍ଟି ପଡ଼ି ଉଠିବା ତ ଜୀବନ, ଜୀବନ। ତେବେ ଯାଇ ସତ ହୁଏ ସପନ, ସପନ। ଦୁଃଖରେ ଯେ ହସୁଥାଏ, ଦୁନିଆକୁ ଜିତେ ସିଏ, ଉଆସ ପରି ତ ଆସେ ପୁନେ ଜହ୍ନ। ଝୁଣ୍ଟି ପଡ଼ି ଉଠିବାଟା ଜୀବନ, ଜୀବନ।
କାଜଲ,
ବେ ଉଠି ପଇଲୁ କାହିଁକି? ମୋ ମୁଣ୍ଡ କେଡ଼େ ଜୋରେ ବାଲି ହେଇଗଲା। ତୁ ବସ, ମୁଁ ଚଇବି।
ସତ୍ୟ, ତୁ ଚାଲ, ମୁଇଁ ସାଙ୍ଗେ ସାଙ୍ଗେ ଯାଉଛି।
ମୁଁ କିଛି ଶୁଣିବିନି, ଯା ତୁ ବସ, ମୁଁ ବୋଉଲୋ।
ସତ୍ୟ! ତୋତେ ପରା ଥରେ କହିଲି, ଚାଲ ମୁଁ ଯାଉଛି।
ସେଇଆ ତ କହିବୁ, ଏତେ ଜୋରେ ଲାଗିଗଲେ କାହିଁ କହୁଛୁ?
ହଉ ଚାଲ।
ଠିକ ଆସିବୁ?
ହଁ।
ଜମା ଦେଲି କରିବୁନି।
ନା।
ହଉ।
କୁହ ସିଦ୍ଧାନ୍ତ, କୁଆଡ଼େ ଆସିଥିଲ?
ସେଦିନ ପୋଲିସ ଷ୍ଟେସନ ତମର ମନୋଭାବ ଦେଖି ମୋ ମନରେ କିଛିଟା ସନ୍ଦେହ ସୃଷ୍ଟି ହେଇଥିଲା।
ଆଉ ସେଇ ସନ୍ଦେହଟା ତମେ ଆଜି ସତ ବୋଲି ଜାଣିଲ, ଏଇଆ ନା?
କାଜଲ, ଏକଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି?
କଷ୍ଟଟାକୁ ଲାଘବ କରିବା ପାଇଁ ସତ କଥାଟା କେବଳ ସେଇମାନଙ୍କ ପାଖରେ କୁହାଯାଏ ସିଦ୍ଧାନ୍ତ, ଯେ ତା କଷ୍ଟଟାକୁ ବୁଝିପାରିବ, ଯେ ତା କଷ୍ଟରୁ କିଛି କଷ୍ଟ ନିଜ ମୁଣ୍ଡ ଉପରକୁ ନେଇପାରିବ।
କ'ଣ ତମେ କହିବାକୁ ଚାହୁଁଛ?
ଆମ ସ୍ନେହ, ଆମ ପ୍ରେମ, ଆମ ଭଲ ପାଇବା ଠାରୁ ଦୂରେଇ ଆସି ମୁଁ ଅନ୍ୟ ଏକ ନିଷ୍ପତ୍ତି ନେଇସାରିଛି।
କ'ଣ ସେ ନିଷ୍ପତ୍ତି?
ମୁଁ ସତ୍ୟକୁ ଜୀବନସାଥୀ କରିବାର ନିଷ୍ପତ୍ତି ନେଇସାରିଛି।
କାଜଲ,
ଭଲ ପାଇଛି ଜୀବନେ ଖାଲି ତୁମକୁ, ଭଲ ପାଇଛି ଜୀବନେ ଖାଲି ତୁମକୁ, ତମେ ଆସ କି ନ ଆସ ଜୀବନରେ।
ମୁଁ ଜାଣେ ସିଦ୍ଧାନ୍ତ, ମୁଁ ଜାଣେ ଏ କଥାଟା ତମକୁ ବହୁତ କଷ୍ଟ ଲାଗିଥିବ। ତମ ଭଲ ପାଇବା ସହିତ ବିଶ୍ୱାସଘାତକତା କରିଛି ବୋଲି ତମେ ଏଇ କାଜଲଟାକୁ ଯାହା ବି ଭାବିପାର, କିନ୍ତୁ ତମେ ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ଏମିତି ଗୋଟେ ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଆଉ ଅନ୍ୟ ରାସ୍ତା କିଛି ନଥିଲା।
Stop it Kajal, stop it. ଅଧିକାଂଶ ଶସ୍ତା ଝିଅମାନଙ୍କର ଏଇଟା ଗୋଟେ ଶସ୍ତା ସଫେଇ ଛଡ଼ା ଆଉ କିଛି ନୁହେଁ।
ସିଦ୍ଧାନ୍ତ,
ପ୍ରେମିକକୁ ପ୍ରତାରିତ କଲା ପରେ ସେମାନେ ଗୋଟାଏ କଥା ହିଁ କହିଥାନ୍ତି, ଆମ ପାଖରେ ଅନ୍ୟ କିଛି ବାଟ ନଥିଲା।
ସିଦ୍ଧାନ୍ତ,
କିନ୍ତୁ କାହିଁକି କାଜଲ? କ'ଣ ପାଇଁ ତମର ଅଭିନୟ? କ'ଣ ପାଇଁ ତମର ଏ ଛଳନା? କ'ଣ ପାଇଁ ନିଜ ସହିତ ନିଜର ଆତ୍ମପ୍ରବଞ୍ଚନା?
ସିଦ୍ଧାନ୍ତ,
କ'ଣ ପାଇଁ? ମୁଁ ତ ତମ ସହିତ ବିଶ୍ୱାସଘାତକତା କରିନି। ତମ ଛଡ଼ା ଆଉ କୋଉ ସୁନ୍ଦରୀ ଝିଅକୁ ମୋ ଛାତି ଭିତରେ ଜାଗା ଦେଇନି।
ମୁଁ ବି ତମଠାରୁ ଅଧିକ ଯୋଗ୍ୟ କି ଅଧିକ ସୁନ୍ଦର ପୁରୁଷର ମାୟାରେ ପଡ଼ିଯାଇନି ସିଦ୍ଧାନ୍ତ। ବରଂ ମୁଁ ଗୋଟେ ସରଳ ନିରୀହ ମଣିଷ ପାଖରେ ବନ୍ଧା ପଡ଼ିଯାଇଛି। ତମେ କୁହ ସିଦ୍ଧାନ୍ତ, ତମେ କୁହ, ତମେ ଆଜି ଏ କାଜଲକୁ ଭୁଲିଗଲେ ତମକୁ କାଲି ହୁଏତ କାଜଲଠୁ ଆହୁରି ଭଲ ଝିଅ ବି ମିଳିପାରିବେ। ଆଉ ତମେ ଚାହିଁଲେ ତମ ପାଖକୁ ଶହ ଶହ ପ୍ରସ୍ତାବ ଆସିପାରିବ, ଆଉ ତମେ ତମ ମନପସନ୍ଦର ଜୀବନସାଥୀଟେ ବି ବାଛି ନେଇପାରିବ। କିନ୍ତୁ ସତ୍ୟ ପରି ଗୋଟେ ଅପ୍ରାପ୍ତ ମାନସିକ ରୋଗୀଟିଏ, ଯିଏ ଏତେ ବଡ଼ ହେଲା ପରେ ବି ଦୁନିଆ କ'ଣ ଜାଣେନି, ସଂସାର କ'ଣ ବୁଝେନି, ତାକୁ କ'ଣ କେବେ କୋଉ ଝିଅ ବାହା ହେବା ପାଇଁ ରାଜି ହେଇଯିବ? ଆଉ ତାକୁ ଯଦି ଜୀବନସାଥୀଟିଏ ନ ମିଳେ, ତାହେଲେ ଧୁ ଧୁ ମରିଚିକାର ତତଲା ବାଲି ଉପରେ ପାଦ ଥାପେ ଥିବା ବାଟୋଇ ପରି ସେ ଖାଲି ଯନ୍ତ୍ରଣାରେ ଜଳିଯିବନି? ଏବେ ତମେ କୁହ ସିଦ୍ଧାନ୍ତ, ତମେ କୁହ, ମୁଁ କ'ଣ କିଛି ଭୁଲ କରିଛି? ସତ୍ୟକୁ ଜୀବନସାଥୀ କରିବାର ନିଷ୍ପତ୍ତି ନେଇ ତମ କାଜଲ କ'ଣ ସ୍ୱାର୍ଥପର ହେଇଯାଇଛି?
ବନ୍ଦ କର କାଜଲ, ତମେ ଏସବୁ ବନ୍ଦ କର। ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ଏ ସିଦ୍ଧାନ୍ତ ମହାପାତ୍ର ଆଜି ଭାଷା ଖୋଜି ପାଉନି।
ସିଦ୍ଧାନ୍ତ,
ଏତେ ଦିନର ଚିହ୍ନା ଜଣା ସମ୍ପର୍କ ଆଉ ତାକୁ ନେଇ ଭବିଷ୍ୟତର ସ୍ୱପ୍ନ କଥା ଚିନ୍ତା କଲା ବେଳକୁ ଏ ଛାତିର ପଞ୍ଜରାଟାକୁ କିଏ ଯେମିତି ହାତୁଡ଼ିରେ ପିଟି ଚାଲିଛି,
ସିଦ୍ଧାନ୍ତ,
ପିଟି ଚାଲିଛି। ହେଲେ ଆଜିର ଏ ସ୍ୱାର୍ଥପର ଦୁନିଆରେ ଯୋଉଠି ସ୍ୱାର୍ଥ ପାଇଁ ପ୍ରେମିକା ପ୍ରେମିକକୁ ଭୁଲିଯାଏ, ସ୍ୱାର୍ଥ ପାଇଁ ସ୍ତ୍ରୀ ବି ସ୍ୱାମୀ ସହିତ ବେଇମାନ କରିପାରେ, ସେଠି ତମେ ଯୋଉ ନିଷ୍ପତ୍ତି ନେଇଛ, ତମ ମନ ଭିତରେ ଯୋଉ ତ୍ୟାଗର ମନ୍ଦିରଟିଏ ତିଆରି କରିବାକୁ ଚେଷ୍ଟା କରିଛ, ଇଚ୍ଛା ହଉଛି ସେ ମନ୍ଦିର ଦ୍ୱାରେ ମୁଣ୍ଡ ନୁଆଇଁ ନମସ୍କାର କରିବାକୁ।
ସିଦ୍ଧାନ୍ତ,
ଇଚ୍ଛା ହଉଛି ତମକୁ ଗୋଟେ ସଶ୍ରଦ୍ଧ ସ୍ୟାଲୁଟ ମାରିବାକୁ।
ଭଲ ପାଇଛି ଜୀବନେ ଖାଲି ତୁମକୁ, ତମେ ଆସ କି ନ ଆସ ଜୀବନରେ, ଆଉ କେହି ନାହିଁ ଆସିବାକୁ।
ମୁଁ ଏଥର ଆସୁଛି କାଜଲ,
ସିଦ୍ଧାନ୍ତ, ଜୀବନ ସାଥୀର ବନ୍ଧନରେ ବାନ୍ଧି ହେଲିନି ବୋଲି ତମେ କ'ଣ ମୋତେ ଭୁଲିଯିବ? ବନ୍ଧୁ ହିସାବରେ ସାରା ଜୀବନ କ'ଣ ମୋ ହାତରେ ହାତ ମିଳେଇ ପାରିବନି?
ବନ୍ଧୁତା ବନ୍ଧନୀ ଥିବି ବନ୍ଧା ହେ, ତୁମ ପରି ଆଉ ଦେଖିନି ମୁଁ କେହି। ତମେ ଭେଟ କି ନ ଭେଟ ବାଦରେ ମୁଁ ଆସିପାରେ ଭେଟିବାକୁ। ଖୁସି ମୋ ପାଇଁ ଜୀବନେ ବନ୍ଧୁ ତୁମକୁ, ଖୁସି ମୋ ପାଇଁ ଜୀବନେ ବନ୍ଧୁ ତୁମକୁ।
ନିଅନ୍ତୁ ସିଦ୍ଧାନ୍ତ ବାବୁ, ମାଙ୍କ ଭୋଗ ନିଅନ୍ତୁ, ନିଅନ୍ତୁ। ମୁଁ ସିନା ଆପଣଙ୍କ ଆଖିରେ ବସ୍ତିର ଗୋଟେ ଅଲକ୍ଷଣୀ ଅପାଠୋଇ ବାଜେ ଝିଅ, ମାଙ୍କ ଭୋଗରେ ସେସବୁ କିଛି ନଥାଏ। ତା ଛଡ଼ା ଏ ପରିବାରଟା ସାରା ସମସ୍ତେ ଯେମିତି ଅଶାନ୍ତିର ନିଆଁରେ ଜଳୁଛନ୍ତି, ସେଇ ଅଶାନ୍ତି ଦୂର କରିବା ପାଇଁ ମୁଁ ମାଙ୍କ ପାଖକୁ ଭୋଗ କରିବାକୁ ଯାଇଥିଲି। ଆଉ ଆପଣ ଯେତେବେଳେ ପରିବାର ଜଣେ ମଣିଷ ହୋଇଯାଇଛନ୍ତି, ଭୋଗ ଟିକେ ପାଇବା ନିହାତି ଦରକାର। ନିଅନ୍ତୁ। ନେ କାଜଲ, ତୁ ବି ଟିକେ ଭୋଗ ପାଇଦେ। ତୋ ଭବିଷ୍ୟତ ଜୀବନ ପାଇଁ ଟିକିଏ ପୂର୍ବରୁ ସିଦ୍ଧାନ୍ତ ବାବୁ ତତେ ଯେଉଁ ଆଶୀର୍ବାଦ କଲେ, ସେଇ ଆଶୀର୍ବାଦ ସହିତ ମାଙ୍କ ଆଶୀର୍ବାଦ ମିଶିଯାଉ। ତୋ ଚଲା ବାଟରେ କଣ୍ଟାଟିଏ ବି ନ ଫୁଟୁ। ନେ। ନାଇଁ ଲୋ, ତୁ ପୁରା ସାନ ଭଉଣୀଟେ, ତୋ ଜାଗା ପାଦ ତଳେ ନୁହଁ, ତୋ ଜାଗା ଏଇ ଛାତିରେ।
ମୁଁ ଏଥର ଆସୁଛି କାଜଲ।
ହଁ ସିଦ୍ଧାନ୍ତ ବାବୁ, ସେଦିନ ସାରଥୀ ବାବୁ ଆମ ଘରକୁ ଯାଇ ମୋ ଭାଇକୁ ଧମକ ଦେଇ ଆସିଲା ପରେ, ମୋ ଭାଇ ମରିଗଲା ପରେ ମୁଁ ତାଙ୍କୁ ହିଁ ସନ୍ଦେହ କରି ତାଙ୍କ ନାଁରେ କେସ୍ଟା ଦେଇଥିଲି।
ହେଲେ କାହିଁକି କେଜାଣି ସେଇଦିନଠୁ ମୋ ମନକୁ ଭାରି ପାପ ଛୁଉଁଛି। ଆପଣ ତ ପୋଲିସ, ଏଯାଏଁ କ'ଣ ଜାଣିପାରୁନାହାନ୍ତି ସତରେ ମୋ ଭାଇକି କିଏ ମାରିଛି ବୋଲି?
ଆଜି ନହେଲେ ବି କାଲି ସତଟା ନିଶ୍ଚୟ ବାହାରିବ ଗଙ୍ଗା। ଅପରାଧୀ ଦିନେ ନା ଦିନେ ପୋଲିସ ହାତରେ ନିଶ୍ଚୟ ଧରା ପଡ଼ିବ। ହେଲେ ତମେ ଏଇ କଥା ନିଶ୍ଚିତ ହୁଅ ଯେ ଏଯାଏ ମୁଁ ମୋ ଇନକ୍ୱାରି ଯାହା ଅନୁଭବ କରିଛି, ସାରଥୀ ବାବୁ କେବେ ହତ୍ୟାକାରୀ ନୁହନ୍ତି।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଏଇ ନେ କାଜଲ, ଏଇ ଭୋଗ ଟିକେ ନେଇଯା, ଆଗେ ସତ୍ୟକୁ ଦେଇଦେବୁ।
ଆଜ୍ଞା।
ମୁଁ ଏଥର ଆସୁଛି କାଜଲ। ଗଙ୍ଗାର ଭାଷାରେ ତମ ଭବିଷ୍ୟତର ଚଲାବାଟରେ କଣ୍ଟାଟିଏ ବି ନ ପଡ଼ୁ। ଆସୁଛି କାଜଲ, ବେଷ୍ଟ ଅଫ୍ ଲକ୍।
ଭଲ ପାଇଛି ଜୀବନେ ଖାଲି ତୁମକୁ, ଭଲ ପାଇଛି ଜୀବନେ ଖାଲି ତୁମକୁ, ତମେ ଆସ କି ନ ଆସ ଜୀବନରେ, ତମେ ଆସ କି ନ ଆସ ଜୀବନରେ, ଆଉ କେହି ନାହିଁ ଆସିବାକୁ।
ହେ ପ୍ରଭୁ ସଙ୍କଟ ମୋଚନ, ହେ ମା ତାରିଣୀ, ଏ ଘରେ ଯେଉଁଦିନ ମୁଁ ପ୍ରଥମେ ପାଦ ଦେଲି ମୋତେ ଲାଗୁଥିଲା ମୁଁ ଯେମିତି ସମସ୍ତଙ୍କର ଶତ୍ରୁ। ହେଲେ ଏବେ ଭାବୁଛି ମୁଁ ମୋର ବିଲକୁଲ ନିଜ ଲୋକଙ୍କ ମାନଙ୍କ ଭିତରେ ଅଛି। ଖାଲି ଯେଉଁ ଗୋଟିଏ କଥା ପାଇଁ ସମସ୍ତେ ମୋତେ ଭୁଲ ବୁଝି ଆସୁଛନ୍ତି। ବେଳେବେଳେ ସତ୍ୟର ଅଝଟିଆ ପ୍ରଶ୍ନ ବି ମୋତେ କଷ୍ଟ ଦଉଛି। ଆଉ ଆଜି ବି ସିଦ୍ଧାନ୍ତ ବାବୁ କହିଗଲେ ସାରଥୀ ବାବୁ କେବେ ଅପରାଧୀ ନୁହନ୍ତି। ତାହେଲେ ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ନାଇଁ, ମୁଁ କିଛି ଭାବି ପାରୁନି, କିଛି ଭାବି ପାରୁନି। ମୁଁ କ'ଣ କରିବି, ମୁଁ କିଛି ଭାବି।
ଗଙ୍ଗା, ଏ ମା ଗଙ୍ଗା, ଆରେ ତୁ କ'ଣ ଭାବୁଛୁ ମୁଁ ତୋ ଉପରେ ରାଗିଛି କି ଅଭିମାନ କରିଛି ବୋଲି? ନାଇଁ ରେ ମା, ତୋ ଜାଗାରେ ମୁଁ ବି ଥିଲେ ଠିକ୍ ସେଇଆ କରିଥାନ୍ତି। ସେଦିନ ତୋ ଆଗରେ ଯେମିତି ଭାବରେ ବରଜୁରାକୁ ଧମକ ଦେଇ ଆସିଲି, ତାପରେ କୋଉ ଶୈତାନ ଯେତେବେଳେ ତାକୁ ତୋଠୁ ଛଡ଼େଇ ନେଲା, ତୁ ମୋତେ ସନ୍ଦେହ ନ କରି ଅନ୍ୟ କାହାକୁ ସନ୍ଦେହ କରିଥାନ୍ତୁ। ହେଲେ ମୁଁ ଧର୍ମଦେବତାକୁ ସାକ୍ଷୀ ରଖି କହୁଛି ରେ ମା, ବରଜୁରାକୁ ନିଜ ଭାଇ ଭଳି ଭଲ ପାଉଥିଲି। ମଦ ପିଇ ମାତଲାମି କରୁଥିଲା ବୋଲି ସମୟ ସମୟରେ ବଡ଼ ଭାଇ ପଣିଆ ଦେଖି ତାକୁ ଗାଳି ବି ଦେଇଛି। ହେଲେ ତା ଉପରେ ରାଗ ରଖି ତା ଜୀବନ ନେଇଗଲା ଭଳି ପାପ ଚିନ୍ତା ମୋ ମନକୁ କେବେ ବି ଛୁଇଁନି।
ଆଉ ସାରଥୀ ବାବୁ, ଆଉ କିଛି କୁହନ୍ତୁନି, ବରଂ ମତେ ଅଭିଶାପ ଦିଅନ୍ତୁ, ମୁଁ କଳଙ୍କିନୀ ଯେମିତି ଜଳି ପଡ଼ି ମରିଯାଏ।
ନାଇଁ ବା ନାଇଁ, ତୁ ସେମିତି କହ। ଆରେ ମା, ଦୁନିଆରେ କୌଣସି ବାପା କେବେ ତା ପିଲା ଛୁଆମାନଙ୍କୁ ଅଭିଶାପ ଦେଇନି, ବରଂ ଆଶୀର୍ବାଦ କରେ।
ସାରଥୀ ବାବୁ,
ଆରେ ମା, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଐଶ୍ୱର୍ଯ୍ୟ ତୋ ଶଙ୍ଖା ସିନ୍ଦୁର ବଜ୍ର ହଉ ମା, ବଜ୍ର ହଉ।
ସାରଥୀ ବାବୁ। ବୋଉ, ବୋଉ, ଦେଖିଲ ବୋଉ, କିଏ ଆସିଛନ୍ତି ଦେଖିଲ?
କଣ ହେଲା ମ?
ଭାଉଜ,
ସାରଥୀ।
ତମେ ଆସିଛ ସାରଥୀ? ମୁଁ ଜାଣିଥିଲି ସାରଥୀ, ତମେ ନିଶ୍ଚୟ ଦିନେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇ ଆମ ପାଖକୁ ଫେରି ଆସିବ।
ଭାଉଜ,
ଏ ଦୁନିଆରେ ଯଦି ପ୍ରକୃତରେ ଭଗବାନ ଥାଆନ୍ତି, ତାହେଲେ ତମେ କେବେ ବି ଏତେ ବଡ଼ ବିପଦର ଶିକାର ହବନି।
ହେଲେ ଭାଉଜ, ଆମ ପାଇଁ ଧର୍ମ ଆଉ ଭଗବାନଙ୍କ ଅବତାର ଅନ୍ୟ କେହି ନୁହନ୍ତି, ମୋରି ବନ୍ଧୁ ମଧୁସୂଦନ। ମୋତେ ବେଲ୍ କରିବା ପାଇଁ ସାରା ଶ୍ରମିକ ବସ୍ତିର ଲୋକମାନଙ୍କୁ ଏକଜୁଟ କରି ସେମାନଙ୍କ ସାଙ୍ଗରେ ନିଜେ କମିଶନ ଅଫିସ ଆଗରେ ଧାରଣାରେ ବସି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛି, ତା ଋଣ ଜୀବନରେ କେବେ ଶୁଝିପାରିବିନି।
ହେଲେ ସାରଥୀ, ଏ କେଇଟା ଦିନରେ ତମେ ଶୁଖିକି କଳାକାଠ ପଡ଼ିଯାଇଛ।
ମୋ କଥା ଛାଡ଼ ଭାଉଜ, ଯେତେବେଳେ ଯେଉଁଟା ଘଟିବାର ଥିବ ସେଇଟା ନିଶ୍ଚୟ ଘଟିବ। ହେଲେ ଭାଉଜ, ଜେଲ୍ ଭିତରେ ଥାଇ ମୁଁ ଯେତେବେଳେ ଶୁଣିଲି ମାନସ ଗଙ୍ଗା ମୁଣ୍ଡରେ ସିନ୍ଦୁର ଦେଇ ତାକୁ ଘରକୁ ଆଣିଛି, ଆଉ ତମେ ତାକୁ ବୋହୂ ଭାବରେ ଗ୍ରହଣ କରିଛ, ଖୁସିରେ ମୋ ଛାତିଟା କୁଣ୍ଢେ ମୋଟ ହେଇଗଲା। ମୁଁ ସତ କହୁଛି ଭାଉଜ, ସେ ଜେଲ୍ ଭିତରେ ଥାଇ ତମ ମା ପଣିଆ ତାକୁ ମୁଣ୍ଡିଆ ମାରିବାକୁ ଭାରି ଇଚ୍ଛା ହେଲା। ବନ୍ଧୁ, ମୋର ଜୀବନଟା ସାରା ଗରିବ ଗୁରୁବାଙ୍କ ଦୁଃଖ ବୁଝୁଥିଲା, ସେମାନଙ୍କୁ ସବୁ ନ୍ୟାୟ ବାଣ୍ଟୁଥିଲା। ହେଲେ ଏ ଗଙ୍ଗା ଏ ଘରକୁ ବୋହୂ ହେଇ ଆସିବା ପରେ ଏ ସାରଥୀ ଶ୍ରମିକ ନେତା ହିସାବରେ ଛାତି ଫୁଲେଇ କହିବ, ଆରେ ଦେଖ ଦେଖ ଶ୍ରମିକ ଭାଇମାନେ ଦେଖ, ଏ ମଧୁସୂଦନ ମହାପାତ୍ରର ଘରଟା ଗୋଟେ ମାଟିର ବୈକୁଣ୍ଠ। ଏଠି ଖାଲି ମଣିଷ ପଣିଆର ମହ ମହ ବାସନା ମହକେ। ନା ଏଠି ଅଛି ଉଚ୍ଚ ନୀଚର ପାର୍ଥକ୍ୟ, ନା ଅଛି ଧନୀ ଦରିଦ୍ରର ବ୍ୟବଧାନ।
ମା, ବାह ସାରଥି ବାହ, ତମେ ଯେ କୋଉ ଉପାଦାନରେ ଗଢ଼ା ମୁଁ ସେ କଥା କିଛି ବୁଝିପାରୁନି। ଭାବିଥିଲି ଭାଇକୁ ହରେଇବାର ଦୁଃଖକୁ ସହି ନପାରି ଗଙ୍ଗା ତମ ପ୍ରତି ଯେଉଁ ଅନ୍ୟାୟ କରିଥିଲା, ତମେ ଆଉ ସାରା ଜୀବନ ତା ମୁହଁ କେବେ ଚାହିଁବନି। କିନ୍ତୁ ତମେ
ନାଇଁ ସାରଥି ବାବୁ, ଏଯାଏ ମୋ ମନ ବୁଝିନି। ଏମିତି ଆଉ ଥରେ ପାଟି କରି କହିଦିଅନ୍ତୁ, ଗଙ୍ଗା ମୋ ଝିଅ, ମୁଁ ତାର ସବୁ ଦୋଷକୁ କ୍ଷମା କରିଦେଇଛି।
ଗଙ୍ଗା,
ଆଉ ମୁଁ ସାରଥି ମଉସାଙ୍କ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ସେ ଚାହିଁଲେ ବି ମୋତେ କ୍ଷମା କରିପାରିବେନି। ତଥାପି ତାକୁ ଥରେ କହଲ ବୋଉ, ମୋ ଭଳି ଗୋଟେ ବାଟବଣା ପୁଅକୁ ମନ ଇଚ୍ଛା ଶାସ୍ତି ଦେଇ ତାଙ୍କ ଦୁଃଖକୁ ଟିକେ ସେ ଲାଘବ କରନ୍ତୁ। କହଲ ବୋଉ।
ଏ ପାଗଳା, ତୁ ଏମିତି କ'ଣ କହୁଛୁ କିରେ? ସାରଥି ମଉସାର କ'ଣ ପର ହେଇଛି ସେ ତୋତେ ଭୁଲି ବୁଝିବ? ଆରେ ସେ ପରା ତୋ ନିଜର, ଅତି ନିଜର।
ମୋର ଭୁଲ ହେଇଯାଇଛି ମଉସା। କେବଳ ଗଙ୍ଗାର ଅସହାୟତା ପାଇଁ ବାପାଙ୍କଠୁ ଆଶୀର୍ବାଦ ପାଇଥିବା ଆଡଭୋକେଟ ମାନସ ମହାପାତ୍ରଟା ଖୁବ୍ ଗର୍ବରେ ଯାଇ କୋର୍ଟରେ ଠିଆ ହେଇପଡ଼ିଲା। ହେଲେ ଗୋଟେ ପଟେ ଆପଣଙ୍କୁ ଆଉ ଗୋଟେ ପଟେ ବାପାଙ୍କୁ ଦେଖିଲା ପରେ ମୋ ଭିତର ମଣିଷ ପଣିଆଟା ମୋତେ ସେମିତି ଯୋଉ ଧକ୍କା ମାରି ବିଦା କରିଦେଉଥିଲା ମଉସା। ମୁଁ ରାଣ ଖାଇ କହୁଛି ମଉସା।
କିରେ ପାଗଳାଟେ କି? ହଁ, ଏଡ଼େ ବଡ଼ ଛୁଆଟେ ହେଲୁଣି, କଥା କଥାରେ କ'ଣ ରାଣ ନିୟମ ପକେଇ ଦଉଛୁ?
ବୋଉ।
ହଇରେ, ସାରଥି ଅଙ୍କଲ କ'ଣ ତତେ କେବେ ଭୁଲ ବୁଝିଛନ୍ତି?
ଭାଉଜ ଠିକ କହିଛନ୍ତି ରେ ମାନସ, ତୋ ମଉସା ତୋତେ କେବେ ବି ଭୁଲ ବୁଝିନି। ବରଂ ମୁଁ ଭଗବାନଙ୍କୁ ଡାକୁଛି ତୋ ବାପାଙ୍କ ଭଳି ତୁ ବି ଆଉ ଗୋଟେ ମଧୁ ବାରିଷ୍ଟର ହ।
ତମ ତୁଣ୍ଡ ସୁତୁଣ୍ଡ ହଉ ସାରଥି, ଭଗବାନ ତମ ଆଶା ନିଶ୍ଚୟ ପୂରଣ କରନ୍ତୁ। ହେଲେ ସାରଥି, ଅନେକ ଦିନ ହେଇଗଲାଣି ମୋ ହାତରୁ ଚାହା କପେ ପିଇନ। ଚାଲ, ତମ ବନ୍ଧୁ ଆସିବା ପର୍ଯ୍ୟନ୍ତ ଘରେ ବସି ଚାହା କପେ ପିଉଥିବ।
ନାଇଁ ଭାଉଜ, ମୁଁ ଜେଲରୁ ବାହାରିଲା ବେଳକୁ ଶୁକ, ନୀରବ, ବନା, ସପନା, ରହିମ ଏମାନେ ସମସ୍ତେ ଜେଲ ଫାଟକ ପାଖକୁ ଯାଇଥିଲେ। ସେମାନେ ସବୁ ବସ୍ତି ଭିତରକୁ ପଠେଇଦେଇ ଆଗ ଚାଲି ଆସିଲେ ଆପଣମାନଙ୍କୁ ଦେଖା କରିବାକୁ। ସେମାନେ ସମସ୍ତେ ବସ୍ତି ଭିତରେ ଅପେକ୍ଷା କରିଥିବେ, ମୋତେ ଯେତେ ଶୀଘ୍ର ଯାଇ ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆପଣ ଟିକେ ମୋ ସତ୍ୟଟାକୁ ଡାକିଦେଲେ ତାକୁ ସାଙ୍ଗରେ ନେଇ।
ସତ୍ୟ, ଚାଲ ଖାଇବୁ, ଚାଲେ।
ମୁଁ କିଛି ଖାଇବିନି, ଯା।
କାଇଁ ଖାଇବୁନି?
ମୁଁ ତ କହିଲି ମୁଁ ଖାଇବିନି, ତୋ କଥା ହେଲେ କଣ ମୁଁ ଖାଇବି?
ଚାଲ ଖାଇବୁ।
ମୁଁ କିଛି ଖାଇବିନି, ଯା। ମାଲିକ ତ ନାକ ପତେଇ ଦେବି, ଯିବା।
ଏ ସତ୍ୟ, ତୁ କାଇଁ ଏମିତି ହଉଛୁ?
ସତ୍ୟ।
ବା। ହେ ବା ବାଲ, ସତରେ ସେ ପୋଲିସ ବାବୁ ତତେ ଛାଡ଼ିଦେଲେ, ଭଲ ହେଲା ଲୋ ବା। ମତେ ଛାଡ଼ିକିଲେ ଆଉ ଜମା ଯିବୁନି।
ଆଉ ଯିବି, ଆଉ ମୋଟେ ଯିବିନି। ଏଣିକି ସବୁଦିନ ସବୁବେଳେ ମୁଁ ତୋରି ପାଖରେ ରହିବି।
ହଁ।
ଆଇଲୁ ଆଘରକୁ ଯିବା।
ନାଇଁ ନାଇଁ ନାଇଁ, ମୁଁ ଆଉ ଘରକୁ ଯିବିନି। ବାଲ, ଗୋଟେ କଥା ଜାଣିଛୁ ନା?
କଣ?
ଏ କାଜଲ ନୁହଁ ବହୁତ ଭଲ, ମୁଁ ତାକୁ ଛାଡ଼ିକିଲି ଆଉ କୁଆଡ଼େ ଯିବିନି।
ହଉ ଶୁଣ ଶୁଣ ଶୁଣ, ମୁଁ କଣ
କଣ?
ମୋ ସୁନା ପୁଅଟା ପା, ତୁ ମୋଟେ କାଜଲକୁ ହଇରାଣ ହରକତ ନାଇଁ, ମୁଁ ଜାଣିଛି ତୁ ତାକୁ ମୋଟେ ହଇରାଣ କରୁଛୁ।
ମୁଁ ତ ତାକୁ ହଇରାଣ କଲୁନି। ହଁ, କହୁଛ ପୁଣି କହୁଛ।
ଶୁଣ ନା, ମୁଁ ସବୁ କଥା କହୁଛି, ତୁ ମୋଟେ ତାକୁ ହଇରାଣ ହରକତ କରନା। ଆମ ଘରକୁ ଯିବା।
ନାଇଁ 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 ବା, ତୁ ୟା ଭିତରେ ବହୁତ ବଦଳି ଗଲୁଣି ମୁଁ ଦେଖୁଛି।
କିଏ?
ହଁ, ତୁ ଯେତେବେଳେ ଜେଲକୁ ଗଲୁ, ମାଉସୀ ମତେ କେତେ ଏଣ୍ଡୁରି ପିଠା ଖାଇବାକୁ ଦେଇଛନ୍ତି। ଆଜି ଆସିକିରି କଣ କହୁଛୁ ଆମ ଗଲ ତାଙ୍କ ଗଲ? ମୁଁ ଆଗେ ଗଲ ଚାଲି ଜମା ଯିବିନି। ଐ, ତୁ କଣ ପଥର ପାଲଟି ଗଲୁ ନା କଣ ବେ? ଆଁ, ମୋ ବା ମତେ କହୁଛି ନେଇଯିବ, ମୋ ଅନ୍ତର ଫାଟି ଯାଉଛି। ତୁ ଏମିତି ଦାନୁ ଭୂତ ମୁଳାଲି ଭଳିଆ କଣ ଠିଆ ହେଇଛୁ ବେ? ବେଇ, ଗୋଟେ କାମ କର, ତୁ ନେଇକିଲି ତମର ଯୋଉ ବାଲିପଟେ ଗୁହାଳ ଘରଟା ନାହିଁ ନା ବେ, ସେ ଗୁହାଳ ଘର ଭିତରେ ପୁଲେଇକିଲି ମତେ ତାଲା ଦେଇଦେ, ମୋ ପା ମତେ ଆଉ ନେଇପାରିବନି। ପୁଲେ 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 ପୁଲେ।
ଏ ସତ୍ୟ, ଏ।
ଥାଉ ଅଙ୍କଲ, ଥାଉ, ଆପଣ ଆଉ ତା ମନରେ କଷ୍ଟ ଦିଅନ୍ତୁନି। ମୁଁ ବି ଆଉ ତାକୁ ଛାଡ଼ି ରହିପାରିବିନି। ଆଜିଠାରୁ ସେ ସବୁଦିନ ପାଇଁ ମୋ ପାଖରେ ରହିବ। ଏମିତିକି ମୁଁ ସତ୍ୟକୁ ଜୀବନସାଥୀ କରିବାର ନିଷ୍ପତ୍ତି ନେଇସାରିଛି।
କାଜଲ।
ତୁମ ଜୀବନର ହସ ଲୁହ ରଖିଦିଅ ସବୁ ମୋ ପାଇଁ। ସରଳ ମନର ପ୍ରେମ ଦୀପ ରଖିବି ପଣତି ଘୋଡ଼େଇ।
ବାह ବାହ ରେ ମା ବାହ, ତୋ ଭିତର ମଣିଷ ପଣିଆର ଏ ମନ୍ତ୍ର ଶୁଣିବା ପରେ ତୋ ବାପାର ଛାତିଟା ଆଜି ଗର୍ବରେ ଫୁଲି ଉଠିଛି ରେ ମା। ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ଜୀବନ ଯୁଦ୍ଧରେ ପରାଜୟର ଗ୍ଲାନି ତୋତେ କେବେ ସ୍ପର୍ଶ ବି କରିବନି।
ଅଙ୍କଲ, ମତେ ଧରୁନ।
ଆସ ଆସ ଆସ।
ବନ୍ଧୁ, ବନ୍ଧୁ,
ହଁ ବନ୍ଧୁ, ଯେତେ ଶୀଘ୍ର ସମ୍ଭବ ତମେ ଆଗେ ଶ୍ରମିକ ବସ୍ତିକି ଯାଇ, ଝାଳ ନାଳ ଆଣ୍ଠି ହେଲୁଣି ତମେ।
ବନ୍ଧୁ,
ଆରେ ଶ୍ରମିକମାନେ ତମକୁ ଦେଖା କରିବା ପାଇଁ ଅପେକ୍ଷା କରିଛନ୍ତି।
ହେଲେ ବନ୍ଧୁ, ତମେ ମୋର ଗୋଟେ କଥା ରଖିବ।
କୁହ।
ମୁଁ ଜେଲରୁ ଫେରିଛି ବୋଲି ଶ୍ରମିକ ବସ୍ତିର ଲୋକମାନେ ଯେତିକି ଖୁସି ନ ହେବେ, ତାଙ୍କ ଭରସାର ଦେବତା ମାନବ ଅଭିମାନରେ ଅଦାଲତକୁ ନ ଯିବାର ନିଷ୍ପତ୍ତି ନେବା ଫଳରେ ସେମାନେ ଯେଉଁ ଦୁଃଖରେ ଆଉଟି ହେଉଛନ୍ତି, କୋଉ ଦିନ ପୁଣି ସେମାନଙ୍କ ଓଠରେ ହସ ଫୁଟିବ, କୋଉ ଦିନ ସେମାନଙ୍କୁ ନ୍ୟାୟ ବାଣ୍ଟିବା ପାଇଁ ଅଦାଲତରେ ପାଟି କରିବ, ସେଦିନଟା ଖବର ଶୁଣିଲେ ଖୁସିରେ ସେମାନେ ନାଚିବେ। କୁହ ବନ୍ଧୁ, କେବେ ତମ ଜିଦ୍ ଭାଙ୍ଗିବ କୁହ?
ନାଇଁ ବନ୍ଧୁ ନାଇଁ, ଆଉ କୌଣସି ଦିନ କୌଣସି ପରିସ୍ଥିତିରେ ବି ସେ ଅଦାଲତର ବରଣ୍ଡା ଉପରକୁ ମୁଁ ଉଠି ପାରିବିନି।
କାହିଁକି ବାପା, କାହିଁକି ଆପଣଙ୍କର ଜିଦ୍? କାହା ଉପରେ ଅଭିମାନ? ଯୋଉ କୁଳାଙ୍କର ପୁଅଟାକୁ ଉପହାର ସହ ଆଶୀର୍ବାଦ ଦେଇ ଆପଣ ଅଦାଲତକୁ ପଠେଇ ଦେଇଥିଲେ, ଯାହା ପାଇଁ ଆଡଭୋକେଟ ମଧୁସୂଦନ ମହାପାତ୍ରଙ୍କ ମୁଣ୍ଡଟା ପ୍ରଥମ ଥର ପାଇଁ ଅଦାଲତରେ ନଇଁ ଯାଇଥିଲା, ସେ ହତଭାଗାଟା ଏଇ ଉପହାର ପାଇବା ପାଇଁ ଯୋଗ୍ୟ ନୁହେଁ ବାପା। ଆପଣ ଆପଣଙ୍କ ଉପହାରକୁ ଫେରେଇ ନିଅନ୍ତୁ, କିନ୍ତୁ ଆପଣ ଅଦାଲତ ଯିବା ବନ୍ଦ କରନ୍ତୁନି ବାପା। ଶହ ଶହ ନିରୀହ ଖଟିକିଆ ମାନଙ୍କର ଆଶା ଭରସାକୁ ଆପଣ ଭାଙ୍ଗି ରୁଚି ଚୁରମାର କରିଦିଅନ୍ତୁନି ବାପା, ଆପଣ ଭାଙ୍ଗି ରୁଚି ଚୁରମାର କରିଦିଅନ୍ତୁ।
Stop it! I said stop it! ତମ ସମସ୍ତଙ୍କୁ ମୁଁ ସାବଧାନ କରିଦଉଛି, କେହି ଯେମିତି କୌଣସି ଦିନ ମୋ ସ୍ୱାଭିମାନ ଉପରେ ହସ୍ତକ୍ଷେପ ନ କରେ।
ବାପା।
ଆହୁରି ଶୁଣି ରଖ, ଯଦି କେହି କୌଣସି ଦିନ ମୋତେ ଅଦାଲତ ଯିବା ପାଇଁ ବାଧ୍ୟ କରେ, ତାହେଲେ ହୁଏତ ସେଇ ମୁହୂର୍ତ୍ତରେ ମୁଁ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇପାରେ।
ନାଇଁ ବାପା।